ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଜୁଲାଇ ମାସର super top super important question. ନିହାତି ଅପକମିଂ ଏକ୍ଜାମ ସବୁ ଯେଉଁ ଆସୁଛି, ବହୁତ କମ୍ ଦିନ ଭିତରେ ହବ, ଏଇସବୁ ଏକ୍ଜାମରେ ଗ୍ୟାରେଣ୍ଟି ଆପଣ ଏ କ୍ୱେଶ୍ଚନ୍ ପାଇବେ। ଇଭେନ୍ ମୁଁ ଆପଣ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଓଡ଼ିଶାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରୋଭାଇଡ କରିସାରିଛି, ତାର ପିଡିଏଫ୍ ବି ଦେଇସାରିଛି। ତେଣୁ ଏ କରେଣ୍ଟ ଆଫେୟାର ବି ଚାଲନ୍ତୁ ମୋ ସହିତ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଖିବେ, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। ଆଉ ନିଜେ ବସିକି ଲେଖା ଲେଖି କରିବେ ନାହିଁ। ଇଏ ଏକଦମ ମୁଁ ଯେମିତି ଆପଣଙ୍କ ସହିତ ଲେଖିକି ଆଲୋଚନା କରିବି, ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କୁ ୟାର ପିଡିଏଫ୍ ଦେଇଦେବି। ତେଣୁ ନିଜେ ବସିକି ଲେଖିଲେ ଟାଇମ୍ ଲସ୍ ହେବ। କୌଣସି ବି ଏକ୍ଜାମ ଆପଣ ଯୋଉ ଏକ୍ଜାମ ଛାଡ଼ି ଦେଉଛି, ପିଲାମାନେ ସେଇ ଏକ୍ଜାମକୁ ପଚାରୁଛନ୍ତି, ସାର୍ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ନା? ସବୁ ଏକ୍ଜାମ ପାଇଁ, ଏସ୍ଆଇ ବି ଲେଖି ଦିଅନ୍ତୁ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଓଡ଼ିଶାର ଜୁଲାଇ ମାସର super top important current affair, national international ମୁଁ ସାରି ଦେଇଛି। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି କ୍ୱେଶ୍ଚନ ଗୁଡ଼ାକୁ ଦେଖିଯିବା। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ, ମନ ଖୋଲିକି ପୁରା ବସିବେ, ସାରିକି ଉଠିବେ। ଆଚ୍ଛା, ମତେ କୁହନ୍ତୁ ତ ଦେଖନ୍ତୁ, What is the main goal of Shaktishree program launched by Mohan Charan Majhi? ତ ଆମର ଯୋଉ ମୁଖିଆ ରହିଲେ ମୋହନ ଚରଣ ମାଝୀ, ଇଏ ଲଞ୍ଚ କରିଛନ୍ତି ଗୋଟେ ପ୍ରୋଗ୍ରାମ, ଯୋଉଟା ହଉଛି ଶକ୍ତିଶ୍ରୀ ପ୍ରୋଗ୍ରାମ। ଗ୍ୟାରେଣ୍ଟି ଏ କ୍ୱେଶ୍ଚନ ପରୀକ୍ଷାରେ ପାଇବେ। ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖି ସେ ଲଞ୍ଚ କରିଛନ୍ତି? ଦେଖନ୍ତୁ, ensure women safety in higher education institute, ନା ପ୍ରାଇମେରୀ ଏଜୁକେସନରେ ଗାର୍ଲ ଚାଇଲ୍ଡଙ୍କ ପାଇଁ ସେଫ୍ଟି ପାଇଁ, ନା ଫ୍ରି ବସ୍ ସେବା ଗାର୍ଲଙ୍କ ପାଇଁ, ନା କ'ଣ ପାଇଁ? ଦେଖନ୍ତୁ ନା, option number A, ensure women safety in higher education institute. ଜାଣିଥିବେ ବାଲେଶ୍ୱର ଯୋଉ ଇନସିଡେଣ୍ଟ ହେଲା, ତ ତାରି ପରେ ତାକୁ ସେଇ ଯୋଉ ଜିନିଷକୁ ଲକ୍ଷ୍ୟ କରିକି ଯେମିତି ହାୟର ଏଜୁକେସନ ଇନଷ୍ଟିଚ୍ୟୁଟରେ ଓମେନ୍ ସେଫ୍ଟିଙ୍କ ପାଇଁ ଲଞ୍ଚ କରାଯାଇଛି ପ୍ରୋଗ୍ରାମ। ଆଚ୍ଛା, ଏଇ ପ୍ରୋଗ୍ରାମ ଅଣ୍ଡରରେ କ'ଣ ମାନେ ଶିକ୍ଷା ଦିଆଯିବ ନା ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯିବ। ତା ସହିତ ଏଇ ଯୋଉ ଆପ୍, ଶକ୍ତିଶ୍ରୀ ଆପ୍ ରହିଲା, ଇଏ 24x7, ତାମାନେ ମାନିକି ଚାଲନ୍ତୁ ପ୍ରତି ମୋମେଣ୍ଟରେ ଆକ୍ଟିଭ ରହିବ ଏ ଆପ୍। କ୍ଲିୟର? ଆଚ୍ଛା, ଆନୁଆଲ ସେଫ୍ଟି ଅଡିଟ୍ କରାଯିବ। ତ ଏଇସବୁ ଜିନିଷକୁ ଲକ୍ଷ୍ୟ କରି କରାହେଇଛି। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଯେହେତୁ ମାନେ ଏଇ ଯୋଉ ସବୁ ନ୍ୟୁଜ୍ ଚ୍ୟାନେଲ କଭର କରିଥିଲେ, ତ ସେଥିପାଇଁ ଟିକେ ମନେ ରଖିଥିବେ, ଏଇ କ୍ୱେଶ୍ଚନ ପାଇବେ। କ୍ୱେଶ୍ଚନ ଦେଖିଲେ କ୍ୱେଶ୍ଚନଟା। ହଁ, ଆଉ ଏଙ୍କୁ ତ ଜାଣିଥିବେ। ମତେ କହିବେ ଏଙ୍କ ପାଖରେ କୋଉ କୋଉ ମିନିଷ୍ଟ୍ରି ଅଛି, ପ୍ଲସ୍ ଏଙ୍କ ପାଖରେ କୋଉ କୋଉ ମିନିଷ୍ଟ୍ରି ଅଛି, ଜଣେଇବେ ନିଶ୍ଚିତ ମତେ। ଜାଣିଥିବେ ତାଙ୍କୁ। Recently, who took oath as a judge of Orissa High Court in July 2025? ଆଚ୍ଛା, ଜୁଲାଇ ମାସ କିଏ ଜଜ୍ ହିସାବରେ ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ଜଜ୍ ହିସାବରେ ଜଏନ୍ କଲେ? ତ ମନେ ରଖିଥିବେ, ଓଥ୍ ନେଲେ ଜଷ୍ଟିସ୍ ମାନସ ରଞ୍ଜନ ପାଠକ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ପ୍ରଥମେ ମୁଁ ଆପଣଙ୍କୁ ଏନ୍ସାର କହିଦେଲି, ଏବେ ଆସନ୍ତୁ ମୋ ଆଡ଼ିକି। ହେଲା, କେବେ ଜଏନ୍ କଲେ ନା 21 ଜୁଲାଇରେ। ସେଥିପାଇଁ ଆଗେ ଏନ୍ସାର କହିଦେଉଛି, କାରଣ ବହୁତ ପିଲା ଭାବନ୍ତି ସାର୍ ଆମର ଟାଇମ୍ ଲସ୍ କରୁଛନ୍ତି। ସେଥିପାଇଁ ମୁଁ ଆଗେ କହିଦେଲି, ତାପରେ ଆପଣ ଯେ ଟାଇମ୍ ଲସ୍ ଭାବୁଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ମୁଁ ଏଠି ଆଉ କିଛି କହୁଛି। ଇଏ ପୂର୍ବରୁ କ'ଣ ଥିଲେ ନା ଗୁଆହାଟୀ ହାଇକୋର୍ଟର ଜଜ୍ ଥିଲେ। ଗୁଆହାଟୀ ହାଇକୋର୍ଟ ଜଜ୍ ଥିଲେ, ବାକି ଏବେ ଆମ ଓଡ଼ିଶା ହାଇକୋର୍ଟରେ। ଆସ ଆସ, ଯେମିତି ଦେଖୁଛନ୍ତି ଅରୁଣ ବଂଶାଲ, ଏକଦମ ରିସେଣ୍ଟଲି ଆପଏଣ୍ଟମେଣ୍ଟ କ୍ୱେଶ୍ଚନ ଗୁଡ଼ା କହୁଛି। ଇଏ ବର୍ତ୍ତମାନ କରେଣ୍ଟ, ମନେ ରଖିଥିବେ, କରେଣ୍ଟ ଚିଫ ଜଷ୍ଟିସ୍, ସିଜେ ଲେଖିଦଉଛି, of Allahabad High Court. Allahabad High Court, Allahabad ହାଇକୋର୍ଟର ଏକଦମ ରିସେଣ୍ଟଲି ଆପଏଣ୍ଟେଡ କିଏ ହେଇଛନ୍ତି ନା ଅରୁଣ ବଂଶାଲ। କ୍ଲିୟର? ଆଚ୍ଛା, ଧୀରଜ ସିଂ ଯୋଉ ଦେଖୁଛନ୍ତି, ଇଏ କ'ଣ ନା ଇଏ ବି ବର୍ତ୍ତମାନ କରେଣ୍ଟ ସିଜେ ହେଇଛନ୍ତି, ଚିଫ ଜଷ୍ଟିସ ହେଇଛନ୍ତି। କୋଉଠି ନା ଅଫ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ଟାଇମ୍ ମତେ ଦିଅନ୍ତୁ, ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ଲିଟରାଲି ହିରୋ କରିଦେବି। ଦେଖନ୍ତୁ, ଯେମିତି ଆପଣଙ୍କ ରମେଶ ସିହ୍ନା, ଇଏ ବି ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ଇଏ କୋଉଠି ବର୍ତ୍ତମାନ ସିଜେ ଅଛନ୍ତି ନା ସିଜେ ଅଫ ଛତିଶଗଡ଼। ଛତିଶଗଡ଼। କ୍ଲିୟର? ଇଏ ତ ଆରମ୍ଭ ହେଲା। ମୁଁ ଧୀରେ ଧୀରେ କ୍ୱେଶ୍ଚନର ଲେଭଲ ବି ବଢେଇବି, ଡେପ୍ଥ ବି ବଢେଇବି କ୍ୱେଶ୍ଚନର। ତ ଦେଖିଲେ କ୍ୱେଶ୍ଚନଟା ବହୁତ ସୁନ୍ଦର କ୍ୱେଶ୍ଚନଟେ ଯେ ହ୍ୱାଟ ନୁହେଁ, ହୁ କରିଦିଅନ୍ତୁ। Who is the current commissioner cum secretary to governor in July 2025? ଆମ ଓଡ଼ିଶାରେ କମିଶନର କମ୍ ସେକ୍ରେଟାରୀ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ଜୁଲାଇ ମାସରେ? ତ ତାଙ୍କ ନାଁ ଚାରିଟା ଅପସନ ଭିତରେ ଅଛନ୍ତି। ଦେଖନ୍ତୁ, ସବୁ ନୂଆ ନୂଆ ଆପଏଣ୍ଟେଡ, ବୁଝିଲେ ନା ନାଇଁ? ଯେମିତି ସଞ୍ଜୟ ସିଂଘାଲ, ଇଏ କ'ଣ ଆପଏଣ୍ଟେଡ ହେଇଛନ୍ତି ନା ଏସ୍ଏସ୍ବି। ଆପଣ ଜାଣିଥିବେ, ଏସ୍ଏସ୍ବି ର ବର୍ତ୍ତମାନ ନ୍ୟୁ ଡିଜି। କ୍ଲିୟର? ଏଇସବୁ ଆପଏଣ୍ଟମେଣ୍ଟ ଜମା ବି ଭୁଲିବେନି। ଆଚ୍ଛା, ରୂପା ରୋଶନ ସାହୁ ଯିଏ ବର୍ତ୍ତମାନ କ'ଣ ନା current commissioner cum secretary to the governor in July 2025। Clear? ଆମ ଓଡ଼ିଶାର ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଇଏ। ଆଚ୍ଛା, ଇଏ ଜଣେ ହେଉଛନ୍ତି ସିନିୟର ଆଇଏଏସ୍ ଅଫିସର, ଯିଏକି କମିଶନର କମ୍ ସେକ୍ରେଟାରୀ ହିସାବରେ ଆପଏଣ୍ଟେଡ ହେଇଛନ୍ତି ଜୁଲାଇ ମାସରେ। କ୍ଲିୟର? ଆଚ୍ଛା ଦେଖନ୍ତୁ, ପରାଗ ଜୈନ ଯୋଉ ହଉଛନ୍ତି, ଇଏ ହଉଛନ୍ତି ର, ଆପଣମାନେ ଜାଣିଥିବେ ର ଇଏ ବର୍ତ୍ତମାନ ଚିଫ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ଅଜୟ କୁମାର କ'ଣ ହିସାବରେ ହେଇଛନ୍ତି ନା ୟୁପିଏସସି। ୟୁପିଏସସି ବହୁତ ବଡ଼ ଏକ୍ଜାମ ବଡି, ଆପଣମାନେ ଜାଣିଥିବେ। ସମସ୍ତଙ୍କର ଗୋଟେ ଟାର୍ଗେଟ ଥାଏ ଯେ ୟୁପିଏସସି ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ସେଠିକାର ମୁଖ୍ୟ ବର୍ତ୍ତମାନ କିଏ ନା ଅଜୟ କୁମାର। କ୍ଲିୟର ହେଲା? ଚାଲନ୍ତୁ। Recently, who has appointed As a member of Odisha Public Service Commission? UPSC ର କହିକି ଜଷ୍ଟ ତାପରେ OPSC ର ରଖିଛି। OPSC ର ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। କ'ଣ ହେଇଛନ୍ତି ନା ନୂଆ ମେମ୍ବର ହିସାବରେ ଆପଏଣ୍ଟେଡ ହେଇଛନ୍ତି OPSC ର। ବର୍ତ୍ତମାନ ଏଙ୍କ ଭିତରୁ କିଏ ଯିଏକି ନୂଆ ମେମ୍ବର ହିସାବରେ ଆପଏଣ୍ଟେଡ ହେଇଛନ୍ତି ନା ସିଏ ହେଉଛନ୍ତି ମନୋଜ କୁମାର ମହାନ୍ତି। ଅପସନ ନମ୍ବର ସି, ମହାନ୍ତି ସାର୍ ହେଲେ। ଠିକ ଅଛି ୟାର। ଆଇଦର 6 ବର୍ଷ ରହିବେ, ନହେଲେ ଯଦି ତାଙ୍କର 62 ବର୍ଷ ଆଗେ ପଳେଇ ଆସୁଛି, ଯୋଉଟା ହବ ସେଇ ଅନୁସାରେ ସେ ରିଟାୟାରମେଣ୍ଟ ନିଜେ ନେଇଯିବେ। କ୍ଲିୟର? ଆଚ୍ଛା, ଇଏ ପୂର୍ବରୁ ମାନେ OPSC ର ମେମ୍ବର ହେବା ପୂର୍ବରୁ ସିଏ ଆପଣମାନେ ଜାଣିଥିବେ, ସେ ଜିଏ ଆଣ୍ଡ PG ଡିପାର୍ଟମେଣ୍ଟର ଏଡିସନାଲ ସେକ୍ରେଟାରୀ ଥିଲେ। ଏଡିସନାଲ ସେକ୍ରେଟାରୀ। କିଛି ବି ଆପଣଙ୍କର କ୍ୱେଶ୍ଚନ ମିସ୍ ହବନି, ଧୈର୍ଯ୍ୟ ଧରିକି ବସନ୍ତୁ, ସବୁ ଧୀରେ ଧୀରେ କଭର କରିଦେବି। କ୍ଲିୟର? ଆଚ୍ଛା, ସୋନାଲି ମିଶ୍ର କ'ଣ ଅଛନ୍ତି? ରିସେଣ୍ଟଲି ନ୍ୟୁଲି ଆପଏଣ୍ଟେଡ। ଇଏ କ'ଣ ହେଇଛନ୍ତି ନା ଆପଣଙ୍କର ଫାଷ୍ଟ ଓମେନ୍, ପ୍ରଥମ ଓମେନ୍ RPF DG। ତେଣୁ ଯେହେତୁ ପ୍ରଥମ ଓମେନ୍ RPF DG, ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର? ସୋନାଲି ମିଶ୍ର ଏକ ତ ନ୍ୟୁଲି ଆପଏଣ୍ଟେଡ, ପ୍ରଥମ ଓମେନ୍ ଯିଏକି RPF ର ଡିଜି, RPF ହେଲା। ଆଚ୍ଛା, ବି ଆର୍ ଗଭେଇ କ'ଣ ନା ଆମର ବର୍ତ୍ତମାନ ଯୋଉ ଅଛନ୍ତି 52nd CJI, Chief Justice of India, ତା ଦ୍ୱାରା କିଏ? ବି ଆର୍ ଗଭେଇ। କ୍ଲିୟର? ଆଚ୍ଛା, 53ତମ କିଏ ଜଣେଇବେ ମତେ, ମୁଁ କହିଛି ଆପଣଙ୍କୁ ସବୁ। ଆଚ୍ଛା, କିନ୍ତୁ ଅପସନ ନମ୍ବର ଡି ରେ ଯୋଉ ଅଛନ୍ତି ଅଜୟ ସେଠ, ଇଏ କ'ଣ ନା ଇଏ ହଉଛନ୍ତି IRDAI ର ନ୍ୟୁ ଚେୟାରମ୍ୟାନ। କ୍ଲିୟର? ଯେତିକି ଆପଏଣ୍ଟେଡ ବାଲା କ୍ୱେଶ୍ଚନ ମୁଁ ଗୋଟିଏ ପ୍ରଥମେ ରଖିଦେଇଛି, କିଛି ଫେର ଅଲଗା ଟାଇପର କ୍ୱେଶ୍ଚନ, ସବୁ ଜିନିଷକୁ ପୁରା ବଢିଆ ସେ ସିଙ୍କ୍ରୋନାଇଜ କରି ରଖିଛି। କ୍ଲିୟର? ଖାଲି ଧୈର୍ଯ୍ୟ ଧରିକି ଶୁଣି ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ କ୍ଲିୟର କରିବି। ଡିଅର, ଦେଖନ୍ତୁ question. Recently, who appointed as the managing director of GRIDCO by Odisha government? ଆଚ୍ଛା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରିଡକୋର ନୂଆ ମ୍ୟାନେଜିଂ ଡିରେକ୍ଟର ମାନେ MD ବାଛିଛନ୍ତି। ତ ବର୍ତ୍ତମାନ ନୂଆ MD ନିଶ୍ଚିତ ଗ୍ରିଡକୋର, ତ କିଏ? ଦେଖନ୍ତୁ ୟାର, ଆର୍ ଦୁରାଇ ସ୍ୱାମୀ। ଇଏ କ'ଣ ନା ସବୁଠୁ ବଡ ଯୋଉ ଇନ୍ସୁରାନ୍ସ କମ୍ପାନୀ, ଯୋଉ LIC insurance ଯୋଉ ରହିଲା, LIC ଯୋଉ ରହିଲା, LIC ର ବର୍ତ୍ତମାନ MD, new MD କିଏ ନା ଆର୍ ଦୁରାଇ ସ୍ୱାମୀ। ଆଚ୍ଛା, କିନ୍ତୁ ଗ୍ରିଡକୋର କିଏ ନା ଗ୍ରିଡକୋର ହଉଛନ୍ତି ସତ୍ୟପ୍ରିୟ ରଥ। ଇଏ ହଉଛନ୍ତି ସତ୍ୟପ୍ରିୟ ରଥ, ଯିଏକି ଗ୍ରିଡକୋର ନୂଆ ଡିଜି। କ୍ଲିୟର? ଆସ ଆସ ୟାର, ଶୁଣ ଶୁଣ। ଉଷା ପାଢୀ ଇଏ କ'ଣ ନା ଇଏ 1996 ର ବ୍ୟାଚ୍ ର ଇଏ IAS officer ଜଣେ, ଯିଏକି ଉଷା ପାଢୀ, ଇଏ ବ୍ୟାଚ୍ ର IAS batch ତାଙ୍କର। କ୍ଲିୟର? 1996 ର। ବର୍ତ୍ତମାନ କ'ଣ ଅଛନ୍ତି? ବର୍ତ୍ତମାନ ଆମ ଓଡ଼ିଶାରେ କ'ଣ ଅଛନ୍ତି ନା ଇଏ ହଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି। କୋଉ ଡିପାର୍ଟମେଣ୍ଟରେ ନା Housing and Urban Development। Urban Development. ଦେଖନ୍ତୁ, ଯେତେ ବଡ ବଡ IAS ରହିଲେ, ତାଙ୍କ ସମସ୍ତଙ୍କର ଡ୍ରିମ୍ ଥାଏ ସେକ୍ରେଟାରିଏଟ ହେଇକି, କ୍ୟାବିନେଟ ସେକ୍ରେଟାରୀ ହେଇକି ରିଟାୟାରମେଣ୍ଟ ନେବା ଲାଗି। ତ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଅଛନ୍ତି ନା ହାଉସିଂ ଡିପାର୍ଟମେଣ୍ଟ, ଯୋଉ ଅର୍ବାନ ଡେଭଲପମେଣ୍ଟରେ ନା ଆମର ଉଷା ପାଢୀ ମ୍ୟାଡାମ ଅଛନ୍ତି। କ୍ଲିୟର? ଆଚ୍ଛା, ଶୁଣ ୟାର, ଶୁଣ। ଭି ନାରାୟଣ କ'ଣ ଅଛନ୍ତି ବର୍ତ୍ତମାନ ରିସେଣ୍ଟଲି ନା ଆପଣଙ୍କର ଇସ୍ରୋର ନୂଆ chairman. Clear dear? Clear ହେଲା କି? କ୍ଲାରିଟି ସହିତ ପାଉଛନ୍ତି ନା ନାଇଁ କଣ୍ଟେଣ୍ଟ? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ହଉଛି ଯେ what was the showcased as ମାନେ at the National Conference on Good Governance in Bhubaneswar? It was a major reform initiative of Odisha government. ଶୁଣନ୍ତୁ ଶୁଣନ୍ତୁ, ମୁଁ କ୍ୱେଶ୍ଚନ ବୁଝେଇ ଦିଏ, ଆପଣମାନେ ବୁଝିଯିବେ। ଆଚ୍ଛା, ଗୋଟେ ନ୍ୟାସନାଲ କନଫରେନ୍ସ ହଉଥିଲା ଗୁଡ ଗଭର୍ଣ୍ଣାନ୍ସ ଉପରେ। କୋଉଠି ହଉଥିଲା? ପରୀକ୍ଷାରେ ପଡିବ ଯେ ଆମ ଓଡ଼ିଶାର ଭୁବନେଶ୍ୱର ଠାରେ ହଉଥିଲା। କ୍ଲିୟର? ଆଚ୍ଛା, କ୍ୱେଶ୍ଚନ କୁହାହଉଛି ଯେ ଏଇ ଯୋଉ ଗୁଡ ଗଭର୍ଣ୍ଣାନ୍ସ ଯୋଉ କନଫରେନ୍ସଟା ହଉଥିଲା, ସେଠି ଓଡ଼ିଶାର ବେଷ୍ଟ ମେଜର ରିଫର୍ମ ଇନିସିଏଟିଭ କଣ ନିଆହେଇଛି, ଯୋଉଟା କି ଶୋକେସ୍ କରାହଉଥିଲା, ମାନେ ପୁରା ସମସ୍ତଙ୍କ ଆଗରେ ସେଟାକୁ ଦେଖା ହେଇଥିଲା କି ଇଏ ଇନିସିଏଟିଭ ନିଆ ହେଇଥିଲା, ମେଜର ଇନିସିଏଟିଭ, ଯୋଉଟାରେ ଆମେ ଏତିକି ସଫଳ ହେଇଛୁ ବା ଏତିକି ବିଫଳ ହେଇଛୁ, ଯାହା ବି କଣ୍ଡିସନ। ତ କୋଉ ଉପରେ? ଆମ ବସ୍ ସେବା ନୁହେଁ ଡିଅର, ମନେ ରଖିଥିବେ, ଯୋଉ ଆପଣଙ୍କର Odisha Secretariat Work Flow Automation System, ବୁଝିଲେ କି ନାହିଁ? ଯେମିତିକି ସର୍ଟଲି ଆପଣ ଜାଣିଥାନ୍ତୁ OSWAS ହେଲା। ତ ଏଇ ଉପରେ ଶୋକେସ୍ ଏଇ ଜିନିଷଟା କରାହଉଥିଲା। ଆଚ୍ଛା, ଆଉ କଣ ଏଠି ମନେ ରଖିବାକୁ ପଡିବ? ଭୁବନେଶ୍ୱର ତ ଠିକ ଅଛି ୟାର, ଯୋଉ ଗୁଡ ଗଭର୍ଣ୍ଣାନ୍ସ କନଫରେନ୍ସଟା ହେଲା, କେତେ ଦିନର ନ୍ୟାସନାଲ କନଫରେନ୍ସ ଥିଲା ଇଏ? ତ ଆପଣ ସେ 2 ଦିନର, 2 ଡେଜର ନ୍ୟାସନାଲ କନଫରେନ୍ସ ଥିଲା। ଆଉ ଏଇଟା କୋଉଠି ହଉଥିଲା ନା ଅଫ ଲୋକସେବା ଭବନ, ଲୋକ ସଭା ଭବନ। କ୍ଲିୟର? ଏସବୁ କ୍ୱେଶ୍ଚନ ଡିଅର ଶୁଣନ୍ତୁ, ଯୋଉଠୁ ଯେତିକି କ୍ୱେଶ୍ଚନ ପାଇଲେ, ଯେମିତିକି ଆପଣମାନେ ଚାହିଁଲେ ଭାବିଲେ କଣ କୋଉଠି ହେଇଥିଲା? ଭୁବନେଶ୍ୱର ହେଇଥିଲା। ଭୁବନେଶ୍ୱର ପରେ କୋଉଠି ହେଇଥିଲା? ଲୋକସଭା ଭବନ ହେଇଥିଲା। କେତେ ଦିନ ପାଇଁ ହେଲା? 2 ଦିନ ପାଇଁ ହେଲା। ଏଇଭଳିଆ ପଢନ୍ତୁ ୟାର, ହେଲା। ଆଚ୍ଛା, ଏଇ ଯୋଉ ହେଇଥିଲା କନଫରେନ୍ସଟାକୁ କିଏ ତ ଜଣେ ଇନାଗୁରେଟ କରିଥିବେ ନା? ଜଣେ ନୁହେଁ ଡିଅର, ଦିଦି ଜଣେ ଇନାଗୁରେଟ କରିଥିଲେ, ଯେ ଆମର CM ମାନେ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ତ ତାଙ୍କ ସହିତ ମିଶିଥିଲେ କିଏ ନା ୟୁନିୟନ ମିନିଷ୍ଟର, ସିଏ ହେଉଛନ୍ତି ଡକ୍ଟର ଜିତେନ୍ଦ୍ର ସିଂ। ଜିତେନ୍ଦ୍ର ସିଂ, କ୍ଲିୟର? ମତେ କହିବେ ଏଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି? ଇଏ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଆଉ ମୋହନ ଚରଣ ମାଝୀ ଦି ଜଣ ମିଶିକି ନ୍ୟାସନାଲ କନଫରେନ୍ସ ଯୋଉ ଗୁଡ ଗଭର୍ଣ୍ଣାନ୍ସ ହେଇଥିଲା ଭୁବନେଶ୍ୱରରେ, ତାକୁ ଲଞ୍ଚ କରିଥିଲେ ବା ଇନାଗୁରେଟେଡ କରିଥିଲେ। କ୍ଲିୟର? ଏଠି ଆମର ଓଡ଼ିଶାର ମେଜର ଇନିସିଏଟିଭ କୋଉଟା ଶୋକେସ୍ ହେଇଥିଲା ନା OSWS, ମାନେ ଓଡ଼ିଶା Secretariat Work Flow Automation System। ହେଲାରେ? ଚାଲନ୍ତୁ ନେକ୍ସଟ। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ which two Odisha Mining Corporation, ଯୋଉ ମାଇନ୍ସ ରହିଲା, ପାଇଛନ୍ତି 5 star rating excellence sustainable mining? ବୁଝିଲେ କି ନାଇଁ? କୋଉ ଓଡ଼ିଶାର କୋଉ ଦିଟା ମାଇନ୍ସକୁ 5 ଷ୍ଟାର ରେଟିଂ ଦିଆହେଇଛି? କ'ଣ ପାଇଁ ନା ଏକ୍ସିଲେନ୍ସ ସଷ୍ଟେନେବଲ ମାଇନିଂ ପାଇଁ। କୋଉ ଦିଟା ଜାଗାକୁ? ଯେମିତିକି ଦୈତାରୀ, ନାଲକୋ, ଯୋଢା। ନା ନା ନା, ଏ ତିନିଟା ହେଇଗଲା ତ ଦିଟା ଜାଗାକୁ ଦିଆହେଇଛି। ମନେ ରଖିଥିବେ, ଦୈତାରୀ ସହିତ ଆପଣଙ୍କର କୋଡିଙ୍ଗମାଳି ଯୋଉ ରହିଲା, ଯୋଉ ଦିଟା ଜାଗାକୁ ଦିଆହେଇଛି। ଆକ୍ଚୁଆଲି ଟାର୍ଗେଟ କୋଉ ବର୍ଷକୁ ରଖା ହେଇକି କରାହେଇଥିଲା ଏଇ ଯୋଉ ରିପୋର୍ଟଟା ବାହାର କରାହେଇଛି ନା ଫାଇନାନ୍ସିଆଲ ଇୟର 2023 ଆଉ 24। ଫେର 24-25ର ଅଲଗା କାହାକୁ ଦିଆଯିବ, ସେତେବେଳେ ଦେଖିବା କି ଫେର ଏକୁ ମିଳୁଛି, ତା ବି ଦେଖିବା। ଆଚ୍ଛା, ଏଇ ଯୋଉ ଦିଆହେଲା 5 ଷ୍ଟାର ରେଟିଂ, କେବେ ଦିଆହେଲା ନା ଅନ୍ 7th July. ଦେଖନ୍ତୁ, ଆମ ଓଡ଼ିଶାର କିଛି ଜିନିଷ ଉପରେ ଏମିତି କିଛି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଜିନିଷ ଆସୁଛି ନା, ତେଣୁ ଭାରି ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ପରୀକ୍ଷାରେ ଯଦି ପଢିବେ, 5 ଷ୍ଟାର ରେଟିଂ ଦେଲା କିଏ ନା ନିଜେ ନିଜେ ନେଇଗଲା ନା? ଏଇ award presented by Union Minister G Kishan Reddy. G Kishan Reddy. ମତେ ଜଣେଇବେ ଯେ ଜି କିଶନ ରେଡ୍ଡି କୋଉ ୟୁନିୟନ ମିନିଷ୍ଟର? ଆରେ ୟାର, ମୁଁ କହିଦଉଛି, ଯେମିତିକି ଏଙ୍କ ପାଖରେ କ'ଣ ଅଛି ନା କୋଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଇଏ। ସେଥିପାଇଁ ତ କୋଲ୍ସ ଆଣ୍ଡ ମାଇନ୍ସ ମିନିଷ୍ଟର ଯେହେତୁ ସେ ଜି କିଶନ ରେଡ୍ଡି, ସେ ହିଁ ଆୱାର୍ଡ ଦେଲେ। କ'ଣ ପ୍ରେଜେଣ୍ଟ କଲେ କ'ଣ ନା 5 ଷ୍ଟାର ରେଟିଂ ଦିଟା ଜାଗାକୁ ଆମ ଓଡ଼ିଶାର, ଯେମିତିକି ଦୈତାରୀ ସହିତ କୋଡିଙ୍ଗାମାଳା। କ୍ଲିୟର? ଭଲ ଲାଗିଲା? କ୍ଲିୟର ନା ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି ଯେ what is the milk production target by 2047 under Odisha ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? ଆଚ୍ଛା, ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଛି, ମାରନ୍ତୁ, କେତେଟା ଷ୍ଟାର ମାରିବେ? ଏ କ୍ୱେଶ୍ଚନ ସବୁ ଆପଣଙ୍କୁ ଜଳ ଜଳ ଦେଖାଯିବ ପରୀକ୍ଷାର, ଦେଖିବେନି କି? ଦେଖନ୍ତୁ, ଯୋଉ କାମଧେନୁ ପ୍ରୋଜେକ୍ଟ ଯୋଉ ଅଛି ବା ଯୋଉ ପ୍ରୋଗ୍ରାମ ଅଛି ବା ଯୋଜନା ଯୋଉ ଅଛି, ସିଏ କହୁଛି 2047 ବେଳକୁ ତାକୁ ଟାର୍ଗେଟ କେତେ ଆଚିଭ କରିବାକୁ ଥିବ। ହେଲା, ଗୋଟେ ପାଦରୁ ଏକ୍ସଟ୍ରା ପାଦ ଆଗକୁ ନେଇକି ମନ ଦେଇକି ଶୁଣୁଥିବେ। କଣ ଦେଖନ୍ତୁ, 72 ବି ଅଛି, 165 ବି ଅଛି, 274 ବି ଅଛି, 265 ବି ଅଛି, କିନ୍ତୁ ଏନ୍ସାର ଗୋଟିଏ। କିନ୍ତୁ ମୁଁ ତିନିଟା ଜିନିଷ କହିବି। ଦେଖନ୍ତୁ, ଯଦି କହିଲା ବର୍ତ୍ତମାନ ଯୋଉ କାମଧେନୁ ଓଡ଼ିଶା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ କେତେ ଆଚିଭ କରିହେଉଛି, କେତେ ମାନେ ଲକ୍ଷ ଲିଟର ଗୋଟେ ଦିନର ମାନେ ମିଲ୍କ ପ୍ରଡକ୍ସନ କରାହଉଛି, ତ ଆପଣଙ୍କ ସାର୍ 72 ଲିଟର। ଦେଖନ୍ତୁ, ଅପସନ ଅଛି। ବର୍ତ୍ତମାନ ଯଦି କୁହାଯିବ ଯୋଉ ଆମର 2036 ସୁଦ୍ଧା, ଇଏ ତ 47 ଡିଅର, ଯଦି କୁହାଯିବ 2036 ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାର୍ଗେଟ ରଖିଛି କେତେ ଲିଟର ପର ଡେ ସେ ପ୍ରଡକ୍ସନ କରିବା ପାଇଁ, ତ ଆପଣ କହିବେ ସାର୍ 165 ଲିଟର ବାଇ ଟାର୍ଗେଟ ବାଇ 2036। ମନେ ରଖିଥିବେ ଏ କ୍ୱେଶ୍ଚନ। ଆଚ୍ଛା, କିନ୍ତୁ ମୁଁ ଏଠି କ୍ୱେଶ୍ଚନ କରିଛି 2047 ସୁଦ୍ଧା ଟାର୍ଗେଟ କେତେ, ତ ଆପଣମାନେ ମନେ ରଖିଥିବେ ଟୁ ମାନେ 274 ଲାଖ litre per day milk production କରାଯିବ। ସେଥିପାଇଁ ସେଇ ଟାଇପର ବ୍ରିଡର, ମାନେ ବ୍ରିଡର, ଭଲ ବ୍ରିଡର କହିଲା ଭଳିଆ ଗାଈ ଦିଆଯିବ, ସୋ that ଲୋକମାନେ ପାଳିବେ, ମାନେ ଅଧିକା ମିଲ୍କ ପ୍ରଡକ୍ସନ ହବ। ଆଉ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ଆଉ କଣ ଟାର୍ଗେଟ କରାଇ 2047 ସୁଦ୍ଧା ଯେ 272 ଲକ୍ଷ ଲିଟର ପର ଡେରେ ପ୍ରଡକ୍ସନ ହବ ମିଲ୍କ। କ୍ଲିୟର ହେଲା? ଚାଲନ୍ତୁ। Which organization won CSR Times Gold Award for sports promotion in 2025? ଆଚ୍ଛା ଶୁଣନ୍ତୁ, ସ୍ପୋର୍ଟସକୁ ଭଲ ଭାବରେ ପ୍ରମୋଟ କରିଛି ବା ଲୋକ ଲୋଚନକୁ ଆଣୁଛି, ଯୋଉମାନଙ୍କ ପାଖରେ ସ୍ପୋର୍ଟସ ଏତେ ଇଏର ମାନେ କହିଲା ଭଳିଆ ଖେଳିବାର ସେତିକି ମାନେ ତୁଜୁର୍ବା ଅଛି, କିନ୍ତୁ ଯୋଉ କଣ କହୁନାହାନ୍ତି ମାନେ ମେଟେରିଆଲ୍ସ ନାହିଁ, ତ ସେଇମାନଙ୍କ ପାଖରେ ଗୋଟେ ପ୍ରକାର ଆୱାରନେସ୍ ପ୍ରମୋସନ କରିଛି କିଏ ନା ଜିନ୍ଦଲ ଫାଉଣ୍ଡେସନ। ସେଥିପାଇଁ ଜିନ୍ଦଲ ଫାଉଣ୍ଡେସନକୁ CSR Times Gold ଆୱାର୍ଡରେ ଆୱାର୍ଡ କରାହେଇଛି। ସିମ୍ପଲ ଜିନିଷ ହେଲା। ତେଣୁ ଅପସନ ନମ୍ବର କୋଉଟା ହବ ନା ଜିନ୍ଦଲ ତ ରହିଲା, ଅପସନ ନମ୍ବର ବି। ଆଉ କଣ? ଆଚ୍ଛା, ଏଇ ଇଭେଣ୍ଟଟା ହଉଥିଲା କୋଉଠି ଯୋଉଠିକି ଜିନ୍ଦଲକୁ ଆୱାର୍ଡ ମିଳିଲା ନା event held at New Delhi, New Delhi. ଜମା ବି ନିଜେ ବସିକି ଲେଖୁନଥିବେ ଡିଅର। ୟାର ପିଡିଏଫ ମୁଁ ଦେଇଦଉଛି, କାହିଁକି ବେଶୀ ଲେଖୁଛନ୍ତି ବସିକି? କାରଣ ଦେଖନ୍ତୁ ନା, କେତେଟା ଲେଖିଦେବେ। ମୁଁ ଆପଣଙ୍କୁ ଏଇ ପ୍ରିଭିୟସଲି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି କଭର କରିଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ। ତାକୁ ବସିକି ଲେଖିବେ? ଗୋଟାଏ କ୍ୱେଶ୍ଚନ କେତେ ଲେଖିବେ ବସିକି? ଫେର ଓଡ଼ିଶାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି କଭର କରିଦେଇଛି। ତେଣୁ ଭିଡ଼ିଓ ଦେଖିଦିଅନ୍ତୁ 1.5 2x ସ୍ପିଡର, ତାପରେ କ୍ଲାସକୁ ଭଲ ଭାବରେ ମାନେ କହିଲା ଭଳିଆ କଭର କରି ପଳେଇବେ, ପୁରା ପ୍ରାଞ୍ଜଳ ହେଇଯିବେ। ତେଣୁ ୟାର ପିଡିଏଫ ତ ଦେଇଦଉଛି, କାହିଁକି ବେକାର ନିଜେ ବସିକି ଲେଖୁଛନ୍ତି? କ୍ଲିୟର? ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ସେ ଗ୍ରୁପ ଆପଣମାନେ ଜଏନ୍ ହେଇଯିବେ, ସୋ that ଯେତେ ବି କରେଣ୍ଟ ଆଫେୟାର ରିଲେଟେଡ୍ ସେ ଗ୍ରୁପର ଆପଣଙ୍କୁ ମିଳିଯିବ ପିଡିଏଫ୍। ହେଲା, ଦେଖନ୍ତୁ, in which sports did Odisha girls team become the runners up? ଆଚ୍ଛା ଦେଖନ୍ତୁ ୟାର, କ୍ୱେଶ୍ଚନ ଏମିତି ପଡ଼ିବନି, ହୁଏତ ଏମିତି ପଡ଼ିବ ଯେ ଯୋଉ ଜୁନିୟର ନ୍ୟାସନାଲ ରଗବି 7S ଥିଲା, ଯୋଉ ଜୁନିୟର, ଆକ୍ଚୁଆଲ ଜୁନିୟର ରଗବି ଯୋଉ ଖେଳନ୍ତି, ସାତ ଜଣ ୟା ଖେଳନ୍ତି ଟିମ୍, ହେଲା। ତ ଯୋଉ ଥିଲା, ସେଥିର ଓଡ଼ିଶା ର ଯୋଉ ଗାର୍ଲ ଟିମ୍ କୋଉ ମେଡାଲ ଜିତିଲା? ଆପଣ ସାର୍ ମେଡାଲ ମାନେ ରନର୍ସ ଅପ୍ ରହିଲେ, ସେକେଣ୍ଡ ର୍ୟାଙ୍କରେ ରହିଲେ। ମନେ ରଖିଥିବେ, ଅପସନ ନମ୍ବର ବି, ରନର୍ସ ଅପ୍ରେ ରହିଲେ। କ୍ଲିୟର? ଆଚ୍ଛା, ହରେଇଲା କିଏ ଓଡ଼ିଶା ଗାର୍ଲଙ୍କୁ ନା ବିହାର ଗାର୍ଲସ, ହେଲା। ବିହାରର ଝିଅମାନେ ହରେଇଲେ ଓଡ଼ିଶାର ଝିଅମାନଙ୍କୁ ଯୋଉ ରଗବି 7S ରେ। କ୍ଲିୟର? ସେମ୍ ଟାଇପର ଦେଖନ୍ତୁ, ଏମିତି ହକି ମୁଁ କଥା ରଖିଛି, ମୁଁ ହକି କଥା ଏଇ ପର କ୍ୱେଶ୍ଚନର ଅପସନ ରଖି। ଦେଖନ୍ତୁ, who won the final 15th sub junior women national hockey championship ହଉଥିଲା ଏଇ ଜୁଲାଇ ମାସରେ? 15th, 15ତମ, ମନେ ରଖିଥିବେ। ଏଇ ସବୁ ମାନେ କଣ କହିଲେ, କୋଉ ଏଡିସନ କଣ ଭାରି ଇମ୍ପୋର୍ଟାଣ୍ଟ। ଆଚ୍ଛା, sub junior women national hockey championship ଯୋଉ ହଉଥିଲା, ୟା ଦିଅର ଫାଇନାଲ କିଏ ଜିତିଲା? ତ ଆପଣମାନେ ମନେ ରଖିଥିବେ, ହକି ଝାଡ଼ଖଣ୍ଡ ଜିତିଲା। ହରେଇଲା କାହାକୁ ନା ଓଡ଼ିଶାକୁ। ତେଣୁ ଓଡ଼ିଶା ଗାର୍ଲସ ରଗବି ହଉ, ପରୀକ୍ଷାରେ ପଡ଼ିବ ଯଦି ରଗବି ପଡୁ କି ହକି ପଡୁ, ଜୁନିୟର ଗାର୍ଲଙ୍କ କଥା ପଡିଛି, ଆପଣ କହିବେ ସେ ଦିଟା ଜାଗାରେ ଫାଇନାଲରୁ ହାରିଛନ୍ତି। ଗୋଟେ ଜାଗାରେ ବିହାରଠୁ ହାରିଛନ୍ତି, ଆଉ ଗୋଟେ ଜାଗାରେ ଝାଡ଼ଖଣ୍ଡଠୁ ହାରିଛନ୍ତି। କ୍ଲିୟର? ବିହାରରୁ ହାରିଲେ ରଗବିର, ଝାଡ଼ଖଣ୍ଡଠୁ ହାରିଲେ ଯୋଉ ଆପଣଙ୍କର ହକିରେ। କ୍ଲିୟର ଡିଅର? ହେଲା, ଚାଲନ୍ତୁ, ବହୁତ କ୍ୱେଶ୍ଚନ ଅଛି। ଦେଖନ୍ତୁ, recently Odisha government in July 2025 has initiated the textile program. What was it? ମାନେ ଯୋଉ ଟେକ୍ସଟାଇଲ ପ୍ରୋଗ୍ରାମଟାକୁ ଲଞ୍ଚ କଲେ, ତ ତାର ନାଁ କଣ ଦେଇକି ପ୍ରୋଗ୍ରାମକୁ ଲଞ୍ଚ କଲେ? କ୍ଲିୟର? ଏଇ ତ କ୍ୱେଶ୍ଚନ। ଓଡ଼ିଶା ୱେବ୍ 2025 ନା ଓଡ଼ିଶା ଟେକ୍ସଟ? ଛାଡ଼ନ୍ତୁ ନା, ମୁଁ ଚାରିଟା ଅପସନ ପଢୁନି, ଡାଇରେକ୍ଟ ଆନ୍ସର କହୁଛି, ମନେ ରଖିବେ, ଅପସନ ନମ୍ବର ବି, ଓଡ଼ିଶା ଟେକ୍ସ 2025। କ୍ଲିୟର? ମନେ ରହିଲା? ଶୁଣ, ସରିନି କ୍ୱେଶ୍ଚନ। ଦେଖନ୍ତୁ, ଯଦି ପଡୁଛି ଏଇ ଯୋଉ ଜୁଲାଇ 2025ର, ଠିକ ଅଛି ୟାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କଲେ କଣ ନା ଟେକ୍ସଟାଇଲ ପ୍ରୋଗ୍ରାମ ଲଞ୍ଚ କଲେ। ମତେ କୁହନ୍ତୁ କୋଉ ଦିନ ଲଞ୍ଚ କଲେ 25ରେ, 2025ରେ? ତ ଆପଣ ସାର୍ 25 ଜୁଲାଇ। ତ 25 ଜୁଲାଇ 2025ରେ ଲଞ୍ଚ କଲେ। କ୍ଲିୟର? ଆଚ୍ଛା, ଯଦି ପଡିବ ଯେ କିଏ ଏଇ ଯୋଉ ଟେକ୍ସଟାଇଲ ପ୍ରୋଗ୍ରାମଟାକୁ ଲଞ୍ଚ କଲେ ନା, ଶୁଣନ୍ତୁ ୟାର, ପଡିବ ଯଦି ପଡିଲା, ଆପଣ କହିବେ ସାର୍ ଇନାଗୁରେଟେଡ ବାଇ, ଇନାଗୁରେଟେଡ ଅପସନ ଦେଇଦେଇଥିବ କନକ ବର୍ଦ୍ଧନ ସିଂ ଦେବ, ପ୍ରତିଭା ପରିଡ଼ା, ଯେମିତି ଆପଣଙ୍କର ବଡ ବଡ ଲୋକଙ୍କ ନାଁ ଦେଇଦେଇଥିବ, ତାଙ୍କ ଭିତରେ ମୋହନ ଚରଣ ମାଝୀ ବି ଥିବେ। ଆପଣ କହିବେ ସାର୍ ସିଏ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ ଇଏ ଇନାଗୁରେଟେଡ କରିଛନ୍ତି ବା ଲଞ୍ଚ କରିଛନ୍ତି ବା ଇନିସିଏଟ କରିଛନ୍ତି ଟେକ୍ସଟାଇଲ ପ୍ରୋଗ୍ରାମ। କ୍ଲିୟର? ଆଚ୍ଛା, ଇଏ ଏଇ ଯୋଉ ଜାଗାରେ ମାନେ ଓଡ଼ିଶା ଟେକ୍ସ 2025ର ଡିସାଇଡ କରିଛନ୍ତି ଯେ ଛଅଟା ନୂଆ ନ୍ୟୁ textile development centre ଗଢିବେ, ସେଣ୍ଟର ଓପେନ କରିବେ। କ୍ଲିୟର? ବୁଝିଗଲା? ଶୁଣ ଶୁଣ, କୋଉଠି କୋଉଠି ନା ଛଅଟା ଜାଗାରେ ଛଅଟା ଡେଭଲପମେଣ୍ଟ ସେଣ୍ଟର ଫୋକସ କରିକି ଓପେନ କରାହବ। ଯେମିତି ଗୋଟେ ଆମର ଜାଣିଥିବେ ଗଞ୍ଜାମରେ, ଆମ ଗଞ୍ଜାମବାସୀ ପାଇବେ ଗୋଟେ ଟେକ୍ସଟାଇଲ ପ୍ରୋଗ୍ରାମରେ ଯୋଉ କଣ କହିଲେ ଯୋଉ ଡେଭଲପମେଣ୍ଟ ଟେକ୍ସଟାଇଲ ଯୋଉ ଓପେନ କରାଯିବ ସେଣ୍ଟର, ଗୋଟେ ଗଞ୍ଜାମର କରାଯିବ। ଆମର କଟକବାସୀ ଗୋଟେ ପାଇବେ, ଆମର ସମ୍ବଲପୁରବାସୀ ଗୋଟେ ପାଇବେ, ସମ୍ବଲପୁର ବାସୀ ଗୋଟେ ପାଇବେ। କ୍ଲିୟର? ଯେମିତି ଆମର କେଉଁଝର ବାସୀ ପାଇବେ, କେଉଁଝର, ହେଲା କି? ଯେମିତି ଆମର ଜଗତସିଂହପୁର ପାଇବେ, ଜଗତସିଂହପୁର। କ୍ଲିୟର? ତ ଏଇଭଳିଆ ଆପଣ ଛଅଟା ଜାଗା, ଆରେ ଛଅଟା ହେଲାନି କି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ହଁ, କଣ କଣ କହିଲି? ଗଞ୍ଜାମ, କଟକ, ସମ୍ବଲପୁର, କେଉଁଝର, ଜଗତସିଂହ, ଆରେ ଛାଡ଼ିଗଲି ବଲାଙ୍ଗୀର, ବଲାଙ୍ଗୀର। କ୍ଲିୟର? ତେଣୁ ଏଇ ଯୋଉ ଛଅଟା ଜାଗାରେ ଛଅଟା textile development centre open କରାଯିବ, ସେଟାକୁ ମନେ ରଖିଥିବେ। ଆଉ କୋଉଦିନ ଡିସାଇଡ କଲେ ଆମର ମୋହନ ଚରଣ ମାଝୀ ନା 25 ଜୁଲାଇରେ। କ୍ଲିୟର? ଭଲ ଲାଗିଲା? ଚାଲନ୍ତୁ ନେକ୍ସଟ। ଭଲ ଲାଗୁ କି ଖରାପ ଲାଗୁ, ପଢିବାକୁ ପଡିବ। କ୍ୱେଶ୍ଚନ ଯୋଉ ପାଇବେ କ୍ୱେଶ୍ଚନ ଦେଖନ୍ତୁ।
Current affair group on your high demand. କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ୍ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ୍ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ୍ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ।
ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
How much reward is given for saving road accident victims during the golden hour? ଶୁଣନ୍ତୁ ନା, ସପୋଜ ଗୋଟେ ଆକ୍ସିଡେଣ୍ଟ ହେଲା, ପ୍ରଥମ ଘଣ୍ଟାଟା ହଉଛି ଯୋଉମାନେ ଆକ୍ସିଡେଣ୍ଟର ମାନେ ଶିକାର ହେଲେ, ପ୍ରଥମ ଘଣ୍ଟାଟା ସେମାନଙ୍କ ପାଇଁ କୁହାଯାଏ ଗୋଲ୍ଡେନ ଆୱାର। କାରଣ ପ୍ରତ୍ୟେକ ପ୍ରଥମ ଘଣ୍ଟାରେ ଯଦି ମେଡିକାଲରେ ପହଞ୍ଚି ଯାଉଛି ଲୋକ, ଯିଏ ବି ଆକ୍ସିଡେଣ୍ଟ ହେଲା, ତ ତା ପାଇଁ ବଞ୍ଚିଯିବାର ଚାନ୍ସ ବହୁତ ରହୁଛି। ସେଥିପାଇଁ କୁହାଯାଏ ଫାଷ୍ଟ ଆୱାରଟାକୁ ଗୋଲ୍ଡେନ ଆୱାର ବୋଲି କୁହାଯାଏ। ଆଉ ଯୋଉ ବି ବ୍ୟକ୍ତି ଗୋଲ୍ଡେନ ଆୱାର ଭିତରେ ଯାହାର ଆକ୍ସିଡେଣ୍ଟ ହେଇଥିବ, ତାକୁ ନେଇକି ଯଦି ମେଡିକାଲରେ ପହଞ୍ଚଉଛି, ତାକୁ ଗୋଟେ ପ୍ରକାର ସହଯୋଗ ଦିଆଯିବ, ଗୋଟେ ମାନେ ରାଶି, ମାନେ କ'ଣ କହିଲେ, କିଛି ଟଙ୍କା ଦିଆଯିବ। ତ ସେ କେତେ ଟଙ୍କାର ପ୍ରାଇସ୍ ଦିଆଯିବ? ତ ଆପଣଙ୍କ ହିସାବରେ 25,000 ଟଙ୍କାର ପ୍ରାଇସ୍। ମନେ ରଖିଥିବେ କ୍ୱେଶ୍ଚନ ଆଉ ଇମ୍ପୋର୍ଟାଣ୍ଟ ବି ହେଲା। ତ ଦେଖନ୍ତୁ ୟାର, ଯଦି କାହାର ଆକ୍ସିଡେଣ୍ଟ ହଉଛି, ଯେତେ ସମ୍ଭବ ମଣିଷ ପଣିଆ ଦେଖେଇକି ଜାଗା ଉପରେ ପହଞ୍ଚେଇ ଦେବାର କଥା। କ୍ଲିୟର? ଆଉ ଆଗରୁ ଭାରି ଅଡୁଆ ହଉଥିଲା। କ'ଣ କହିଲେ, ସପୋଜ ଇନସିଡେଣ୍ଟ ମାନେ ଆକ୍ସିଡେଣ୍ଟ କାହାର ହେଲା, ପହଞ୍ଚେଇ ଦେଉଥିଲେ, ପୋଲିସ ଆଗେ ହିଁ ଧରୁଥିଲା ଯେ କାଳେ ଏଇ ଆକ୍ସିଡେଣ୍ଟ କରିକି ଆଣିଛି କି। ତେଣୁ ଏଇସବୁ ଜିନିଷ ସେଇଥିପାଇଁ ଦୂରେଇ ଦିଆହଉଛି, ଲୋକମାନେ ନଉନଥିଲେ, ପଳଉଥିଲେ। ତ ସେଥିପାଇଁ ଏଇ ପ୍ରକାର ଗୋଟେ ଇନିସିଏଟିଭ କରାଯାଉଛି, 25,000 ଟଙ୍କାର ସହଯୋଗ ମିଳିବ, ସୋ that road ଆକ୍ସିଡେଣ୍ଟର ଯୋଉ ମୃତ୍ୟୁ ସଂଖ୍ୟା, ଡେଥ୍ ସଂଖ୍ୟା କମେଇ ଦିଆଯିବ। କ୍ଲିୟର? ଦେଖନ୍ତୁ, କ୍ୱେଶ୍ଚନ ହଉଛି ଆପଣଙ୍କ ସାର୍ ଗଭର୍ଣ୍ଣମେଣ୍ଟର ଫାଇଦା କ'ଣ? ଗଭର୍ଣ୍ଣମେଣ୍ଟ ୟାର ସେଥିପାଇଁ ଗଭର୍ଣ୍ଣମେଣ୍ଟ ଲାଷ୍ଟ ଯେତେବେଳେ ଇଲେକ୍ସନ ବେଳକୁ ଆସିଲା ପରେ ସେଇ ଜିନିଷଟାକୁ ସେମାନେ କ୍ଲେମ୍ କରିପାରିବେ ଯେ ଆମ ଟାଇମର ରୋଡ ଆକ୍ସିଡେଣ୍ଟ ଏତିକି କମିଗଲା। କ୍ଲିୟର? ତ ସେଥିପାଇଁ ଲୋକ ଡିସାଇଡ୍ କରିବେ ନା ଭଲ ଗଭର୍ଣ୍ଣମେଣ୍ଟ। ତ ଏଇସବୁ ଜିନିଷ ପାଇଁ ଆଉ କ'ଣ। ଆଚ୍ଛା ଦେଖନ୍ତୁ, which Odisha player was named as the standby in India A men's hockey squad for 2025 Europe tour? ଦେଖନ୍ତୁ, ନ୍ୟୁଜ ପେପରରେ ଡାଇରେକ୍ଟ ଏଇ କ୍ୱେଶ୍ଚନ ଡାଇରେକ୍ଟ ଏଇଭଳିଆ ଲେଖା ହେଇଥିଲା ଯେ ଷ୍ଟାଣ୍ଡ ବାଇ ଯୋଉ ଆମର ମାନେ କ'ଣ କହିଲେ, ଇଣ୍ଡିଆ ଯୋଉ ଏ ମେନ୍ସ ହକି ସ୍କ୍ୱାଡରେ ଷ୍ଟାଣ୍ଡ ବାଇ ହିସାବରେ ଆମ ଓଡ଼ିଶାରୁ ଜଣଙ୍କୁ ରଖାହେଇଛି, ଗୋଟେ ପ୍ଲେୟାରଙ୍କୁ ଷ୍ଟାଣ୍ଡ ବାଇରେ। କ୍ଲିୟର? ଯଦି କାହାର କିଛି ଅସୁବିଧା ହଉଛି, ତ ସିଏ ଏଣ୍ଟ୍ରି ମାରିବେ, ଖେଳିବେ ସେ ସ୍କ୍ୱାଡରେ। ଯୋଉ ୟୁରୋପ ଟୁର ଯୋଉ ହେଇଥିଲା, ସେଥିରୁ ଆମ ଓଡ଼ିଶାର କିଏ ଥିଲେ ଷ୍ଟାଣ୍ଡ ବାଇରେ? ମନେ ରଖିଥିବେ। ଦେଖନ୍ତୁ, ଅମନଦୀପ ଲାକ୍ରା ବି ଅଛନ୍ତି, ପ୍ରତାପ ବି ଅଛନ୍ତି, ସୁଦୀପ ଯୋଉ ଚିର୍ମାକୋ ବି ଅଛନ୍ତି। କିନ୍ତୁ ଷ୍ଟାଣ୍ଡ ବାଇରେ ଥିଲେ କିଏ ନା ସୁଦୀପ ଚିର୍ମାକୋ। କିନ୍ତୁ ଏଇ ଯୋଉ ଅମନଦୀପ ଲାକ୍ରା ଆଉ ପ୍ରତାପ, ଇଏ ଡାଇରେକ୍ଟ ସ୍କ୍ୱାଡରେ ହିଁ ଥିଲେ, ମେନ୍ ସ୍କ୍ୱାଡରେ ଥିଲେ, ମେନ୍ ସ୍କ୍ୱାଡରେ ମାନେ ଖେଳିବା ସ୍କ୍ୱାଡରେ ହିଁ ଥିଲେ। ଆଉ ଷ୍ଟାଣ୍ଡ ବାଇରେ ଥିଲେ କିଏ ନା ସୁଦୀପ। ହେଲା, ବୁଝିପାରିଲେ? ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who powered Kandhamal to 9-0 victory over Nuapada in Suhani Cup ବା ସାହାନୀ କପ୍ 2025 with a hat-trick? ଆଚ୍ଛା ଶୁଣନ୍ତୁ, କ୍ୱେଶ୍ଚନ ହୁଏତ ଏମିତି ପଡ଼ିବନି, ଏମିତି ବି ପଡ଼ିପାରିବାର ସମ୍ଭାବନା ଅଛି ଯେ Sahani Cup related to which sport? Sahani Cup related to which sports? ଏମିତି ବି କ୍ୱେଶ୍ଚନ ପଡ଼ିପାରେ। କ୍ଲିୟର? ତେଣୁ ରେଡି ଥିବେ ଦି ଟାଇପର କ୍ୱେଶ୍ଚନ ପାଇଁ। ଦେଖନ୍ତୁ, ଯଦି ପଡୁଛି ଯେ ସାହାଣୀ କପ୍ ରିଲେଟେଡ୍ ଟୁ କୋଉ ସ୍ପୋର୍ଟସକୁ, ତ ଆପଣମାନେ କହିବେ ସେ ସାହାଣୀ କପ୍ ଖେଳାଯାଏ ଫୁଟବଲରେ। କ୍ଲିୟର? ଆଚ୍ଛା, ତ ସେଇ ଯୋଉ ସାହାଣୀ କପ୍ ଖେଳ ହଉଥିଲା, ସେଠି କନ୍ଧମାଳ ଚିନ୍ତା କରନ୍ତୁ ଜିତିଲା କାହାଠୁ ନା ନୂଆପଡ଼ା ଠାରୁ। କେତେରେ ନା 9-0ରେ।
ହେଲା କି? ମାନେ ଟୋଟାଲି ଗୋଲ କରିବାକୁ ଦେଲାନି କନ୍ଧମାଳ ନୂଆପଡ଼ାକୁ। ଠିକ ଅଛି ୟାର। ଆଚ୍ଛା, କାହାର ହେଟ୍ରିକ୍, ମାନେ ତିନିଟା ଏଟ୍ ଏ ଟାଇମ୍ର ଗୋଟିଏ ଲାଇନର ତିନିଟା ହେଟ୍ରିକ୍ ମାରିଛି କିଏ ନା ଆପଣମାନେ ମନେ ରଖିଥିବେ, ସିଏ ହେଉଛନ୍ତି ଦେବାଶିଷ ରାମ ମାରାଣ୍ଡି। କ୍ଲିୟର? ହେଟ୍ରିକ୍ ମାରିକି 9-0ରେ କନ୍ଧମାଳକୁ ଜିତେଇଛନ୍ତି ନୂଆପଡ଼ା ଠାରୁ। କ୍ଲିୟର ୟାର? କ୍ଲିୟର? ଚାଲନ୍ତୁ ୟାର, ନେକ୍ସଟକୁ ଯିବା। In which two district will Hindalco set up manufacturing unit under its July 2025 MOU with government, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଡିକ୍ଲେୟାର କରାହେଇଛି, ମାନେ ଡିସାଇଡ୍ କରିଛି ହିଣ୍ଡାଲକୋ, MOU sign କରିଛି। ତ ଏଇ ଜୁଲାଇ ମାସରେ ହିଁ MOU sign କଲା। ତ ସେଇ MOU ର ଡିସାଇଡ୍ କରାହେଇଛି ବା ସିଏ MOU ଏଇଆ ସାଇନ୍ କରିଛି, ଓଡ଼ିଶାର ଦିଟା ଡିଷ୍ଟ୍ରିକ୍ଟରେ ସିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଟଅପ୍ କରିବ। କଥା ହଉଛି ଏଇଆ, କୋଉ କୋଉ ଦିଟା ଡିଷ୍ଟ୍ରିକ୍ଟ? ଯେମିତିକି କେନ୍ଦ୍ରାପଡ଼ା ବରଗଡ଼, ନା ଗଞ୍ଜାମ କଟକ, ନା କେଉଁଝର ସମ୍ବଲପୁର, ନା ରାୟଗଡ଼ା ସୁନ୍ଦରଗଡ଼। ଶୁଣ ୟାର, କେଉଁଝର ଜାଣିଥିବେ ଆପଣମାନେ, ହେଲା କି ନାଇଁ? ଆଚ୍ଛା, ଆଉ ତା ସହିତ ସମ୍ବଲପୁର। କ୍ଲିୟର? ଚାଲନ୍ତୁ। ଆଚ୍ଛା, ସମ୍ବଲପୁର କାହାଙ୍କର କନଷ୍ଟିଚୁଏନ୍ସି ଜଣେଇବେ ତ? କୋଉ ମାନେ ୟୁନିୟନ ମିନିଷ୍ଟର ଯାହାଙ୍କର କନଷ୍ଟିଚୁଏନ୍ସି ହେଉଛି ସମ୍ବଲପୁର, ଏମିତି କିଏ ଅଛନ୍ତି କି? ଯଦି ଅଛନ୍ତି ମୋତେ ଜଣେଇବେ। ଆଚ୍ଛା, କେଉଁଝରରୁ କୋଉ ବଡ଼ ନେତା ଅଛନ୍ତି ତାହା ବି ମୋତେ ଜଣେଇବେ। ଦେଖନ୍ତୁ ୟାର, କ୍ୱେଶ୍ଚନ ହେଉଛି, in which town of Odisha become Odisha sixth municipal corporation? Clear? ଆଚ୍ଛା, ପରୀକ୍ଷାର ଯଦି ପଡ଼ିବ ବା ଯଦି କ'ଣ ପଡ଼ିବ, କ'ଣ ପଡ଼ିବ କହିଲେ, ଆମ ଓଡ଼ିଶାର ଟୋଟାଲ ମ୍ୟୁନିସିପାଲିଟି ଯୋଉ କର୍ପୋରେସନ କେତେଟା? ପାଞ୍ଚଟା ଥିବ, ଛଅଟା ବି ଥିବ। ଆରାମସେ ଛଅଟା ଅପସନ ମାରିବେ, ଆଉ ପାଞ୍ଚଟା ମାରିବେନି। କାରଣ ଆଗରୁ ମ୍ୟୁନିସିପାଲ କର୍ପୋରେସନ ପାଞ୍ଚଟା ଥିଲା ଆମ ଓଡ଼ିଶାର, କିନ୍ତୁ ବର୍ତ୍ତମାନ ଗୋଟେ ଯୋଡ଼ି ହେଇଯାଇଛି, ଯୋଉଟା ହଉଛି ଆମର ପୁରୀ ମ୍ୟୁନିସିପାଲ କର୍ପୋରେସନ ହେଇଗଲା। ପୁରୀ ପୌରପାଳିକା ଥିଲା, ବର୍ତ୍ତମାନ ପୁରୀ ମହାନିଗମ ହେଇଗଲା। କ୍ଲିୟର? ଆଚ୍ଛା, ପୁରୀ ତ ଜାଣିଥିବେ ଚାରି ଧାମ ଭିତରୁ ଗୋଟେ ଧାମ ଆମର। କ୍ଲିୟର? ଅଲଗା ତିନିଟା ଧାମ କ'ଣ ମତେ ଆପଣ ଜଣେଇବେ। କ୍ଲିୟର? ଆଚ୍ଛା, କିନ୍ତୁ ଏଇ ଯୋଉ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ କ'ଣ କ'ଣ ଥିଲା? ଯେମିତିକି ଜାଣିଥିବେ ଯୋଉ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, BMC ଯୋଉ କୁହାଯାଏ। ଆଚ୍ଛା, ଯେମିତି ଆପଣଙ୍କର କଟକ ମ୍ୟୁନିସିପାଲ କର୍ପୋରେସନ, CMC। ଆଚ୍ଛା, ସମ୍ବଲପୁର SMC ଯୋଉ ରହିଲା, ସମ୍ବଲପୁର municipality corporation, RMC, Rourkela municipality corporation. Clear? ଆଚ୍ଛା, ସେଭଳିଆ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ। କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେଣୁ ପାଞ୍ଚଟା ମ୍ୟୁନିସିପାଲିଟି କର୍ପୋରେସନ ଥିଲା, ଏବେ PMC ହେଇଗଲା। ଆଉ ଗୋଟେ ଯୋଡ଼ି ହେଇଗଲା କ'ଣ ନା PMC, ମାନେ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ। କ୍ଲିୟର? ମନେ ରହିଲା? ଆଚ୍ଛା, ଦେଖନ୍ତୁ ୟାର, ଶୁଣନ୍ତୁ, ଆକ୍ଚୁଆଲି ମ୍ୟୁନିସିପାଲିଟି କର୍ପୋରେସନ ହେଇଗଲେ ଲାଭ କ'ଣ? ମାନେ ଦେଖନ୍ତୁ, ସେ ବହୁତ ବହୁତ କିଛି ଜିନିଷ ଏଠି ଟାର୍ଗେଟ କରାହେଇଛି। ଯେମିତିକି ଦେଖନ୍ତୁ ପୁରୀ, ଏଠି ଦେଖନ୍ତୁ, ପୁରୀ ହେବ ୱାର୍ଲଡ କ୍ଲାସ। ଆଚ୍ଛା, ୱାର୍ଲଡ କ୍ଲାସ ଲାଇବ୍ରେରୀ ଓପେନ କରାଯିବ, ମ୍ୟୁଜିୟମ ଓପେନ କରାଯିବ। ମନେ ରଖିଥିବେ, କ୍ୱେଶ୍ଚନ ବି ଆଗକୁ ଗୋଟେ ରଖିଛି ମୁଁ, କ୍ଲିୟର, ଏଇ ଜିନିଷ ଉପରେ। ଆଚ୍ଛା, ରିସର୍ଚ୍ଚ ସେଣ୍ଟର ସବୁ ଖୋଲାଯିବ। କ୍ଲିୟର? ଆକ୍ଚୁଆଲି ଦେଖନ୍ତୁ ୟାର, ପୁରୀଟାକୁ ବି ମାନେ ଡେଭଲପ କରିବା ବି ନିହାତି ଦରକାର ଆମ ଓଡ଼ିଶାର, କାରଣ ଆମ ଓଡ଼ିଶାର ମୁଖ୍ୟ ଆକର୍ଷଣ ସ୍ଥଳ ହଉଛି ହିଁ ପୁରୀ, ନୁହେଁ କି? ଆଚ୍ଛା, ଦେଖନ୍ତୁ ୟାର, ଆଉ ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି। କିନ୍ତୁ କ୍ୱେଶ୍ଚନ ପରୀକ୍ଷା ଉପରେ ଆଉ କ'ଣ ପଢିବାକୁ ପଡେ? ଯେମିତି ପୁରୀ ଯଦି ପରୀକ୍ଷାରେ ପଡ଼ିଲା, ପୁରୀର ଯୋଉ ଆପଣଙ୍କର ପୌରପାଳିକା ଥିଲା, ଇ କେତେଟା ୱାର୍ଡକୁ ନେଇକି ଥିଲା? ଆପଣଙ୍କ ହିସାବରେ 32ଟା ୱାର୍ଡକୁ ନେଇକି ଥିଲା, ପୌରପାଳିକା ଥିଲା। କିନ୍ତୁ ଏଇ ଯୋଉ ମ୍ୟୁନିସିପାଲିଟି କର୍ପୋରେସନ ହବ, ଲକ୍ଷ୍ୟ ଟାର୍ଗେଟ କରାହେଇଛି 42ଟା ୱାର୍ଡକୁ ଯୋଡ଼ିକି, ବୁଝିଲେ କି ନାଇଁ, ଏଟାକୁ ଯୋଉ ମହାନିଗମର ଆଖ୍ୟା ଦିଆଯିବ। ବୁଝିପାରିଲେ କି ନାଇଁ? ତେଣୁ ପୁରୀ ବିକାଶ ପଥରେ ଆଗେଇ ଚାଲିଲା। ହେଲା, ଆପଣମାନେ ଜାଣିଥିବେ, ଏବେ ଏଇ କିଛି ଦିନ ପୂର୍ବରୁ କରେଣ୍ଟ ଆଫେୟାର ବି ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି, ଜଗନ୍ନାଥ ଏୟାରପୋର୍ଟ ବି ହଉଛି, ବୁଝିଲେ କି ନାଇଁ? ଏୟାରପୋର୍ଟ ଗୋଟେ ହଉଛି ନା ନାଇଁ ପୁରୀରେ? ତ ସେଇଭଳିଆ ଏକଥା ବି ମନେ ରଖିଥିବେ। କ୍ଲିୟର ଡିଅର? ଚାଲନ୍ତୁ। ଆରେ ଭଲ ଲାଗୁ ତ? ଯଦି ଭଲ ଲାଗୁଛି, ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଡିଅର। ମୁଁ ଜାଣିଛି ଆପଣମାନେ କରିସାରିଥିବେ, ଯେଉଁମାନେ ମୋତେ ଭଲ ପାଆନ୍ତି ନିଶ୍ଚିତ କରିବେ। କିଛି ପିଲା କରନ୍ତିନି। ଗୁରୁ ଦକ୍ଷିଣା ଡିଅର ଦେବାକୁ ପଡ଼ିବ, ବିନା ଗୁରୁ ଦକ୍ଷିଣାରେ କିଛି ନୁହେଁ। ଦେଖନ୍ତୁ ୟାର, କ୍ୱେଶ୍ଚନ ଦେଖନ୍ତୁ। Sudarshan Patnaik created a 20 foot sand tiger sculpture on Puri beach for International Tiger Day. ଦେଖନ୍ତୁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିଅର, ମନେ ରଖିଥିବେ, ଶୁଣୁଥିବେ ବି। ଯୋଉ ସୁଦର୍ଶନ ପଟ୍ଟନାୟକ ଯୋଉ ଇଣ୍ଟରନ୍ୟାସନାଲ ଟାଇଗର ଡେ ର କେତେ ଫୁଟର ଗୋଟେ ଟାଇଗର ମାନେ କଣ କହିଲେ ଯୋଉ ଇଏ ବନେଇଥିଲେ, ସ୍କଲ୍ପଚର ବନେଇଥିଲେ କହିଲେ ପୁରୀ ବିଚରେ? ମନେ ରଖିଥିବେ, 20 ଫୁଟର। ଭାରି ଇମ୍ପୋର୍ଟାଣ୍ଟ ଜିନିଷ। 20 ଫୁଟିଆ ବନେଇଥିଲେ, ବାଘ ଗୋଟେ ବନେଇଥିଲେ ଇଣ୍ଟରନ୍ୟାସନାଲ ଟାଇଗର ଡେ ରେ। କ୍ଲିୟର? ସିଏ କହୁଛି କ୍ୱେଶ୍ଚନ, ମୁଁ ଯାହା ମନେ ଦେଇକି ଶୁଣୁଥିବେ, ମୁଁ ଯାହା ନେଇଛି ଯେ ଇଏ collaborating with which organization to highlighting the tiger conservation and ecological balance? Tiger conservation ଆଉ ecological balance ପାଇଁ କୋଉ ଅର୍ଗାନାଇଜେସନ ସହିତ ଟାଇଅପ୍ କରିଛନ୍ତି ସୁଦର୍ଶନ ପଟ୍ଟନାୟକ? ବୁଝିପାରିଲେ କ୍ୱେଶ୍ଚନ? ଦେଖନ୍ତୁ, ୱାର୍ଲଡ ୱାଇଡ ଯୋଉ ଆପଣଙ୍କର ହେଲା ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ ରହିଲା, ପେଟା ରହିଲା, WRRC ରହିଲା। ମତେ ଆପଣ ଜଣେଇବେ ପେଟାର ହେଡକ୍ୱାର୍ଟର କୋଉଠି ଆଉ ଯୋଉ ଆପଣଙ୍କର ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଫଣ୍ଡର ହେଡକ୍ୱାର୍ଟର ବି କୋଉଠି?
ହେଲା, ଜଣାଇବେ। ତେଣୁ ମନେ ରଖିଥିବେ, WWF ଇଏ ଆପଣଙ୍କର ସୁଦର୍ଶନ ପଟ୍ଟନାୟକ ଯୋଉ ରହିଲେ, ତାଙ୍କ ସହିତ MOU sign କରିଛି। ଆଚ୍ଛା, ଏଠି ଆଉ କ'ଣ ମନେ ରଖିବାକୁ ପଡିବ ନା, ଏଇ ଯୋଉ ଡେର ଏଠି ଥିମ୍ କ'ଣ ରଖା ହେଇଥିଲା ନା, ମନେ ରଖିଥିବେ, ଶୁଣୁଥିବେ ବି ଯେ India strides with the stripes, STRIPES। ଆରେ ୟାର, ଏଇଠି ତ ଅଛି ୟାର, ଦେଖନ୍ତୁ, India strides with the stripes, ଏହାର ଥିମ୍ ରଖା ହେଇଥିଲା। କ୍ଲିୟର? ଆଚ୍ଛା, ଏଠି ଆଉ କ'ଣ ମନେ ରଖିବାକୁ ପଡିବ ଡିଅର ନା, ମତେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଟାଇଗର ଡେ କେବେ? ଟାଇଗର ଡେ କେବେ ଡିଅର? ତ ଆପଣମାନେ ମନେ ରଖିଥିବେ, 29 ଜୁଲାଇ। କ୍ଲିୟର? ତ ଟାଇମ୍ ଉପରେ ଜମା ଯାଉନଥିବେ। ମୁଁ ଆପଣଙ୍କୁ ଟାଇମ୍ର ମାନେ କିମତଟା ମୁଁ ବହୁତ ଜାଣିଛି ଆପଣଙ୍କଠୁ ବେଶୀ ଭଲ। ତେଣୁ ମନ ଦେଇକି ଶୁଣନ୍ତୁ, ମୁଁ ଯେଗୁଡ଼ା କହୁଛି ଏଗୁଡ଼ା ସବୁ କ୍ୱେଶ୍ଚନ୍। କୋଉଠି 10 ମିନିଟ୍ ଟାଇମ୍ ବଞ୍ଚେଇ ଦେଲେ କିଛି ଲାଭ ନାହିଁ। କ୍ଲିୟର? ତେଣୁ ମନ ଦେଇକି ଶୁଣୁଥିବେ। ଚାଲନ୍ତୁ। Recently, Garima Initiative of Odisha is related to which? ଆଚ୍ଛା, ଗରିମା ଇନିସିଏଟିଭ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ କ'ଣ ପାଇଁ ଲଞ୍ଚ କରିଛି, କୋଉ ଜିନିଷକୁ ଟାର୍ଗେଟ କରିକି ନା, ଯୋଉ ରହିଲେ ଅଙ୍ଗନବାଡି ୱାର୍କର ନୁହନ୍ତି କି ସ୍ୱୟଂ ସହାୟିକା ଗୋଷ୍ଠୀ ବି ନୁହନ୍ତି, ସୁଭଦ୍ରା ବେନିଫିସିଆରୀ। ସୁଭଦ୍ରା ବେନିଫିସିଆରୀକୁ ଏବେ ହିଁ ପଇସା ମିଳିବ ନା? ଆଚ୍ଛା ଦେଖନ୍ତୁ, ସେ କଥା ଛାଡ଼ନ୍ତୁ। ଯୋଉ ସାନିଟେସନ ୱାର୍କର ହିଁ ରହିଲେ, ଅପସନ ନମ୍ବର ଡି, ବୁଝିଲେ କି ନାଇଁ? ଏଙ୍କରକୁ ଲକ୍ଷ୍ୟ କରିକି ଗରିମା ଇନିସିଏଟିଭ ଲଞ୍ଚ କରାହେଇଛି। କ୍ଲିୟର? ଆଚ୍ଛା, କୋଉଠି ଲଞ୍ଚ କରାହେଇଛି? ଏଇ ଯୋଉ ଇନିସିଏଟିଭଟା କୋଉଠି ଲଞ୍ଚ କରାହେଲା ନା, ଏଇଟା ଲୋକସଭା ଭବନ, ଲୋକସଭା ଭବନ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଏଇ 2 ଦିନର 2 ଡେଜ୍ ନ୍ୟାସନାଲ କନଫରେନ୍ସ ଥିଲା, ସେଇଠି ଲଞ୍ଚ କରାହେଲା। ନ୍ୟାସନାଲ କନଫରେନ୍ସ ଥିଲା, ସେଇଠି ଲଞ୍ଚ କରାହେଲା। କ'ଣ ନା, ଯୋଉ ରହିଲେ, ଯୋଉ ସାନିଟେସନ ୱାର୍କର ରହିଲେ, ଯଦି ତାଙ୍କର ଡେଥ୍ ହେଇଯାଉଛି, ଗୋଟେ ପ୍ରକାର ତାଙ୍କୁ ସହଯୋଗ ମିଳିବ। ଯୋଉ ଆପଣଙ୍କର 10 ଲକ୍ଷ ଟଙ୍କା, ମୁଁ ଲେଖିଦେଉଛି 10 ଲାକ୍ସ, 10 ଲାକ୍ସର for death of sanitation worker. Sanitation worker, sanitation ୱାର୍କରଙ୍କର କାହାର ଯଦି ଡେଥ୍ ହେଇଗଲା, ଲାଇଫ ଇନ୍ସୁରାନ୍ସ ତରଫରୁ 10 ଲକ୍ଷ ଟଙ୍କାର ବେନିଫିଟ ମିଳିବ। କ୍ଲିୟର? ଆଚ୍ଛା, ଏତିକି ତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ନିଶ୍ଚିତ ମନ ବଳେଇବି ଡିଅର। ଥିମ୍ଟା ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଥିମ୍ କ'ଣ ରଖାହେଇଛି ନା ଟ୍ରାନ୍ସଫର୍ମିଂ, ଗୋଟେ second, transforming core sanitation work. Clear? ଆଚ୍ଛା, ଆଉ କ'ଣ ନା safety, dignity and inclusion. Clear? ତେଣୁ ମନେ ରହିଲା କି ନାହିଁ? କ'ଣ ନା ଟ୍ରାନ୍ସଫର୍ମିଂ କୋର ସାନିଟେସନ ୱାର୍କସ। ଆରେ ୟାର, ପଢି ହେଉଛି ତ? ଆରେ ମୁଁ ଲେଖିଦେଉଛି, ଭଲ ଲେଖିଦେଉଛି ୟାର, ସରି ଡିଅର। ଏଇଟା ସାନିଟେସନ ହେଲା ୱାର୍କ। ମୁଁ ଆକ୍ଚୁଆଲି ଜଲ୍ଦି ସାରିବା ଚକ୍କର ସ୍ପିଡ ଲେଖୁଛି। Transforming core sanitation works, safety, dignity and inclusion, ଏଇଟା ହେଉଛି ଥିମ୍। ଗରିମା ଇନିସିଏଟିଭ ଯୋଉ ରହିଲା, ତାର ଥିମ୍ଟା ଏଠି। କ୍ଲିୟର? ଚାଲନ୍ତୁ। ଆଚ୍ଛା, recently who become the Vice Chancellor of Fakir Mohan University? ଆପଣମାନେ ଜାଣିଥିବେ FM ୟୁନିଭର୍ସିଟିର କୋଉ ପ୍ରକାର ଇନସିଡେଣ୍ଟ ହେଇଥିଲା। ତାକୁ ବି ଲକ୍ଷ୍ୟ କରିକି ସେଠି ଯୋଉ ଭାଇସ୍ ଚାନ୍ସେଲର ଥିଲେ, ତାଙ୍କୁ ଚେଞ୍ଜ କରିଦିଆଯାଇଥିଲା। ତ ପରୀକ୍ଷାରେ ପଡ଼ିବ ଯେ ନୂଆ ଚେୟାରମ୍ୟାନ କିଏ, ସରି, ନୂଆ ଭାଇ ଭିସି କିଏ। ତ ଆପଣମାନେ ମନେ ରଖିଥିବେ, ଇଏ ହେଉଛନ୍ତି ନୂଆ ଭିସି ସନ୍ତୋଷ କୁମାର ତ୍ରିପାଠୀ। କ୍ଲିୟର? ଆରେ ୟାର, ଜୁଲାଇ ମାସରେ ଇଏ ସନ୍ତୋଷ କୁମାର ତ୍ରିପାଠୀ। ଆଗକୁ ଯଦି ଚେଞ୍ଜ ହେଇଗଲା, ସେ କଥା ମତେ କହିବେନି। କ୍ଲିୟର? ତେଣୁ ଜୁଲାଇ ମାସର କରେଣ୍ଟ ଆଫେୟାରରେ ସନ୍ତୋଷ କୁମାର ତ୍ରିପାଠୀ ହେଲା। ଆଚ୍ଛା ଦେଖନ୍ତୁ, ଯେମିତିକି ଦଣ୍ଡପଟ କ'ଣ ଅଛନ୍ତି ନା ଉତ୍କଳ ୟୁନିଭର୍ସିଟିର କୁଳପତି ଅଛନ୍ତି, ୟୁନିଭର୍ସିଟିର କୁଳପତି। କ୍ଲିୟର? ଆଚ୍ଛା, ଅଶ୍ୱିନୀ କୁମାର ପୂଜାରୀ କ'ଣ ଅଛନ୍ତି, କୋଉଠି ଅଛନ୍ତି? ଆପଣ ଭିଏସ୍ଏସ୍ୟୁଡି ଜାଣିଛନ୍ତି ନା ରେ? ଆରେ ଭିଏସ୍ଏସ୍ୟୁଡି ବୁର୍ଲା। ଆରେ ଏଇଠି ମୁଁ ପଢିଛି ୟାର। କ୍ଲିୟର? ମୋର ଏମଟେକ୍ ଏଇଠି। ଅଶ୍ୱିନୀ କୁମାର ପୂଜାରୀ ଭିଏସ୍ଏସ୍ୟୁଡିର ବର୍ତ୍ତମାନ ସିଏ କୁଳପତି। କ୍ଲିୟର? ଚାଲନ୍ତୁ, ମାନେ ବୁର୍ଲା ସମ୍ବଲପୁର। Odisha government has completed all formalities for establishing, ଆରେ ବିଟେକ୍ ଏମଟେକ୍ ମୋର ବୁର୍ଲା ହିଁ। ଦେଖନ୍ତୁ, Odisha government has completed all formalities for establishing the state's first maintenance, repairing and overhaul ମାନେ MRO facility to boost aviation infrastructure. ଆଚ୍ଛା ଦେଖନ୍ତୁ, ଯୋଉ ଏଭିଏସନ ଇନଫ୍ରାଷ୍ଟ୍ରକ୍ଚର ସବୁ ଦିଗରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଗୋଟେ ପ୍ରକାର ଯୋଜନା ଚାଲିଛି, ହେଲା। ଆଚ୍ଛା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ କରିଛି କ'ଣ ନା ସବୁ ପ୍ରକାର ଫର୍ମାଲିଟିଜ, ଯେମିତିକି ଯୋଉ ରହିଲା ଏଭିଏସନ ଇନଫ୍ରାଷ୍ଟ୍ରକ୍ଚରଟାକୁ ବଢ଼େଇବା ପାଇଁ। ତ କଥା ହଉଛି ଏଇଆ, ଏଟାକୁ ଏଷ୍ଟାବ୍ଲିଶ ଯୋଉ ଏଭିଏସନ ଇନଫ୍ରାଷ୍ଟ୍ରକ୍ଚର ବନାଯିବ, ଓଡ଼ିଶାର କୋଉ ଜାଗାରେ ବନାଯିବ? ଆପଣଙ୍କ ସାର୍ ଭୁବନେଶ୍ୱରରେ ବନାଯିବ, ବୁଝିଲେ କି ନାଇଁ? ମନେ ରଖିଥିବେ, କୋଉ ଭିଜନ ଅଣ୍ଡରରେ ନା ଅଣ୍ଡର ଭିଜନ 2036।
2036ର ଭିଜନ ରଖିକି ଏଭିଏସନ ହବ୍ କରାଯିବ ଗୋଟେ ଆମ ଓଡ଼ିଶାକୁ। କ୍ଲିୟର? ଆଚ୍ଛା, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନଟେ। କ୍ୱେଶ୍ଚନ ହଉଛି, which university of India launched online sand art courses? ଆଚ୍ଛା, କୋଉ ୟୁନିଭର୍ସିଟି ରିସେଣ୍ଟଲି ଲଞ୍ଚ କରିଛି ଅନଲାଇନର ସ୍ୟାଣ୍ଡ ଆର୍ଟ କୋର୍ସକୁ ଲଞ୍ଚ କରିଛି? କାହାଙ୍କ କୋଲାବୋରେସନରେ ନା ସୁଦର୍ଶନ ପଟ୍ଟନାୟକଙ୍କ କୋଲାବୋରେସନ। ଇଏ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ। ଇଏ ହେଉଛନ୍ତି ଇଗ୍ନୋର ହେଡ୍ ଅଛନ୍ତି ବର୍ତ୍ତମାନ। ଇଗ୍ନୋର କିଏ ହେଡ୍ ଅଛନ୍ତି ନା ଉମା କାଞ୍ଜିଲାଲ। ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କ ନ୍ୟାସନାଲ କରେଣ୍ଟ ଆଫେୟାର କହିଥିଲି। ଇଏ ବି ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି। କିଏ ନା ଉମା କାଞ୍ଜିଲାଲ। ମନେ ରଖିଥିବେ, ଦି ଜଣଙ୍କ ମିଳିତ ପ୍ରୟାସରେ ଗୋଟେ ମାନେ କ'ଣ କହିଲେ, ଅନଲାଇନ ଆର୍ଟ ସ୍ୟାଣ୍ଡ ଆର୍ଟ କୋର୍ସଟା ଲଞ୍ଚ କରାଯାଉଛି। ଆଚ୍ଛା, କୋଉ ୟୁନିଭର୍ସିଟି ମିଶିକି ଲଞ୍ଚ କରୁଛି ନା ଇଗ୍ନୋ university, Indira Gandhi national open university. Indira ଗାନ୍ଧୀର ହେଡକ୍ୱାର୍ଟର କୋଉଠି ନା ମାନେ ଇନ୍ଦିରା ଗାନ୍ଧୀ ଯୋଉ ଓପେନ ୟୁନିଭର୍ସିଟି ଆପଣଙ୍କ ନ୍ୟୁ ଦିଲ୍ଲୀ। କ୍ଲିୟର? ମନ ଲାଗିଲା? ଭଲ ଲାଗିଲା? ଚାଲନ୍ତୁ, ମୁଁ କହୁଛି ମନ ଲାଗିଲା କି ନାହିଁ। ମନେ ତ ନିଶ୍ଚିତ ଲଗେଇ ବସିଥିବେ। କ୍ୱେଶ୍ଚନ ଦେଖନ୍ତୁ, recently who among the following has been awarded Utkal Ratna by Utkal Sahitya Samaj? ଆଚ୍ଛା, ଉତ୍କଳ ସାହିତ୍ୟ ସମାଜ କାହାଙ୍କୁ ଉତ୍କଳ ରତ୍ନ ଆୱାର୍ଡ ଦେଇଛି? ସୁଦର୍ଶନ ପଟ୍ଟନାୟକ? ମୁଁ କହିବି ଜମା ନୁହେଁ। ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଛି କୋଉ ଆୱାର୍ଡ? ରିସେଣ୍ଟଲି ହିଁ ମିଳିଛି, ଏଇ କିଛି ଦିନ ପୂର୍ବରୁ, ଡାରିଂଟନ ସ୍ୟାଣ୍ଡ ଆର୍ଟ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ। ପରୀକ୍ଷାରେ ଯଦି ପଡ଼ିବ, ଆରାମସେ ବିନ୍ଦାସ ଫୁଲ ମାରିବେ। କ'ଣ ନା ଡାରିଂଟନ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ମିଳିଛି ସୁଦର୍ଶନ ପଟ୍ଟନାୟକଙ୍କୁ। ଅଚ୍ୟୁତ ସାମନ୍ତଙ୍କୁ କୋଉ ଆୱାର୍ଡ ମିଳିଛି ନା ଗୁରୁଦେବ, ଗୁରୁ ହେଲା କି, ଗୁରୁ ଦେବ କାଳୀଚରଣ ବ୍ରହ୍ମା ଆୱାର୍ଡ। କ୍ଲିୟର? ଆରେ ୟାର, ହଜାର ହଜାର କୋଟି ଟଙ୍କା ମାଲିକ ଅଚ୍ୟୁତ ସାମନ୍ତ, କିଟ୍ ଆଉ କିସ୍ର ଫାଉଣ୍ଡର। ଆଚ୍ଛା ଦେଖନ୍ତୁ ୟାର, ଆଉ ଯେମିତି ଦୁର୍ଗାଚରଣ କ'ଣ ନା ଆପଣ ସାର୍ ଇଏ ହଉଛନ୍ତି ପଦ୍ମ ଆୱାର୍ଡ, ପଦ୍ମଶ୍ରୀ ଆୱାର୍ଡ, ଆମ ଓଡ଼ିଶାରୁ ପଦ୍ମଶ୍ରୀ ଆୱାର୍ଡ ଇନ୍ ଲିଟରେଚର ଫିଲ୍ଡରେ, ଲିଟରେଚର ଫିଲ୍ଡରେ। କ୍ଲିୟର? ଯଦି ଏ ଭିତରୁ କିଏ ଆନ୍ସର ଥାନ୍ତେ ତ ମୁଁ କହିସାରନ୍ତିନି। କିନ୍ତୁ ଉତ୍କଳ ରତ୍ନ ଆୱାର୍ଡ ବାଇ ଉତ୍କଳ ସାହିତ୍ୟ ସମାଜ ଯେ କିଏ ପାଇଛନ୍ତି ନା ବିଶ୍ୱଭୂଷଣ ହରିଚନ୍ଦନ। ଦେଇଛନ୍ତି କିଏ ନା ବାଇ ହରିବାବୁ କମ୍ଭମପତି, ବାଇ ହରି ଗଭର୍ଣ୍ଣର ଇଏ ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ଉତ୍କଳ ରତ୍ନ ଆୱାର୍ଡ ଦେଇଛନ୍ତି ଉତ୍କଳ ସାହିତ୍ୟ ସମାଜ ତରଫରୁ। କ୍ଲିୟର? ଭଲ ଲାଗିଲା? କୋଉଠି ହଉଥିଲା କହିଲେ ସମ୍ମାନ ଆୱାର୍ଡଟା? ତ ଆପଣ କହିବେ ସାର୍ ଏଟ୍ କଟକ, କଟକରେ ହଉଥିଲା, ମନେ ରଖିଥିବେ। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଯଦି ବି ମନେ ରଖିବାକୁ ଚାହୁଁଛନ୍ତି, ଏଇ ଯୋଉ ଉତ୍କଳ ବାଇ ଉତ୍କଳ ସାହିତ୍ୟ ସମାଜ ଦିଆହେଲା, ଏଇଟା ଉତ୍କଳ ସାହିତ୍ୟ ସମାଜର କେତେତମ ସେଲିବ୍ରେସନ ଥିଲା, ମାନେ କେତେତମ ମାନେ କଣ କହିଲେ ଇୟର ଥିଲା ଆପଣ ସାର୍? 123rd edition ଥିଲା। କ୍ଲିୟର? ଏଡିସନ ଥିଲା। ବାସ୍, ଏତିକି ଜିନିଷ ମନେ ରଖିଥାନ୍ତୁ, ଏତିକି ଦରକାର ୟାର। ଦେଖନ୍ତୁ, recently who awarded with Kalinga Ratna Award 2024? 2024ଟା 2025 ଦିଆହେଲା। କଳିଙ୍ଗ ରତ୍ନ ଆୱାର୍ଡ 2024ର କାହାଙ୍କୁ ଦିଆହେଇଛି ଆଉ ଦେଇଛନ୍ତି କିଏ ନା ଆମ ଓଡ଼ିଶାର ଗୌରବ, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ସିଏ କଳିଙ୍ଗ ରତ୍ନ ଆୱାର୍ଡ ଦେଇଛନ୍ତି 2024ଟା, 2025ଟା ଦେଇଛନ୍ତି କାହାଙ୍କୁ ନା ଏଙ୍କୁ ହିଁ ଦେଇଛନ୍ତି। ତାହେଲେ ଏଙ୍କ ଫଟୋ କାହିଁ ଲଗା ହେଇଛି ତାହା ବି କହୁଛି ୟା ଶୁଣ। ଇଏ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ମିଳିଛି କଳିଙ୍ଗ ରତ୍ନ ଆୱାର୍ଡ। ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଇଏ ହଉଛନ୍ତି କିଏ ନା ବିଜୟ ନାରାୟଣ। ଶୁଣୁଛନ୍ତି ତ? ଏଙ୍କୁ ସେଇଠି ଦିଆହେଇଛି କଣ କଲେ ସାରଳା ସମ୍ମାନ ଦିଆହେଇଛି। କ୍ଲିୟର? ଭଲ ଲାଗିଲା? ଆରେ ଶୁଣ ୟାର, ଭଲ ଯଦି ଲାଗିଛି ଆହୁରି ଭଲ ଲଗେଇବି। ଦେଖନ୍ତୁ, ଯେମିତି ପୁଷ୍ପା ଭାରତୀ, ଇଏ କଣ ନା ଇଏ ରିସେଣ୍ଟ ଏଇ 2025ର ଇଏ ବ୍ୟାସ ସମ୍ମାନ ପାଇଛନ୍ତି, ବ୍ୟାସ ସମ୍ମାନ ପାଇଛନ୍ତି। କ୍ଲିୟର? ଜାଣିଥିବେ ଫର ୟାଦେ, ଛାଡ଼ନ୍ତୁ ନା, ତାଙ୍କର ରଚନା ପାଇଁ ମୁଁ କହୁନି କୋଉ ରଚନା ପାଇଁ, ଖାଲି ମନେ ରଖନ୍ତୁ ବ୍ୟାସ ସମ୍ମାନ କିଏ ପାଇଛନ୍ତି ନା ସୁଦର୍ଶନ ପଟ୍ଟନାୟକ, ଆଉ ସରି, ଯୋଉ ପୁଷ୍ପା ଭାରତୀ। ସୁଦର୍ଶନ ପଟ୍ଟନାୟକ କଣ ନା ଆପଣଙ୍କୁ କହିକି ଆଇଲି ଯେ ଡାରିଂଟନ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ଏଇଠି କହିକି ଆଇଛି, ଆଉ ଥରେ ଲେଖୁନାହିଁ, ଆପଣମାନେ ଜାଣିଥିବେ। କ୍ଲିୟର ଡିଅର? ଚାଲନ୍ତୁ। ହଁ, ଏଇ ଯୋଉ କଳିଙ୍ଗ ରତ୍ନ ଆୱାର୍ଡ ଛାଡ଼ନ୍ତୁ ନା, କାହାଙ୍କ ବର୍ଥ ଆନିଭର୍ସରୀ ଉପଲକ୍ଷେ ଦିଆଯାଏ ନା ଆଦି କବିଙ୍କ ଉପଲକ୍ଷେ। ଆଦି କବି କିଏ ନା ସାରଳା ଦାସ। ସାରଳା ଦାସ ଇଏ କଣ ନା ଆଦି କବି, ଆଦି କବି। କ୍ଲିୟର? ଏଙ୍କରି ବର୍ଥ ଆନିଭର୍ସରୀ ଉପଲକ୍ଷେ ଦିଆଯାଏ। Clear? On birth anniversary, birth anniversary. Clear? ଯିଏ ଆଜି ନିଜର ନିଦକୁ ହଜେଇ ଦେଇଛନ୍ତି, କାଲି ଲୋକ ତାଙ୍କୁ ପଢୁଛନ୍ତି। ସେଇଭଳିଆ ଏଇ କିଛି ଦିନର ତପସ୍ୟା କରିଯାଆନ୍ତୁ, ଆରାଇ ଫାରାଇ ହେଇଯିବେ, ବାସ୍ ଆରାମସେ ବିନ୍ଦାସ ବୋଲି ଆପଣଙ୍କ ଲାଇଫ ଏନ୍ଜୟ କରିବେ ଡିଅର। ହେଲା କି ନାଇଁ? ଚାଲନ୍ତୁ ୟାର, ସବୁ କିଛି ହବ, କାହିଁକି ଏତେ ଡିମୋଟିଭେଟେଡ ହଉଛନ୍ତି ୟାର? ସେ ଆପଣଙ୍କ ଭଳି ପିଲାମାନେ କରିବେ ନା ଆଉ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, Odisha flagship air health initiative organized in which district of Odisha? ଆଚ୍ଛା, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଯୋଉ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଫ୍ଲାଗସିପ୍ ହେଲ୍ଥ ଇନିସିଏଟିଭଟା ଲଞ୍ଚ କରାହେଇଛି? ଆକ୍ଚୁଆଲି ସେ ଯୋଉ ଜାଗାରେ ମାନେ ସେଇ ପ୍ରକାର ସେବା ମିଳୁନି, ସେଇ ପ୍ରକାର ଡକ୍ଟର ପାଉନାହାନ୍ତି, ସେଇ ପ୍ରକାର ସେବା ଯୋଗେଇ ଦିଆହେଇଛି। କୋଉ ଡିଷ୍ଟ୍ରିକ୍ଟରେ? ମନେ ରଖିଥିବେ, ସେ ଡିଷ୍ଟ୍ରିକ୍ଟ ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। କ୍ଲିୟର? ଆକ୍ଚୁଆଲି କ୍ୟାମ୍ପେନ୍ ଚାଲିଥିଲା 7ରୁ 10 ଜୁଲାଇ, ହେଲା କି? ଓଡ଼ିଶା ବାୟୁ ସ୍ୱାସ୍ଥ୍ୟ ସେବା 4 ଦିନିଆ ପ୍ରୋଗ୍ରାମ ଥିଲା, free medical service, free treatment, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ମନେ ବି ରଖିଥାନ୍ତୁ, ଡକ୍ଟର୍ସ ଡେ କେବେ ଡିଅର? ଡକ୍ଟର୍ସ ଡେ, କ୍ଲିୟର? ତ ଆପଣ କହିବେ, ସାର୍, 1 ଜୁଲାଇରେ ବିସି ରୟଙ୍କର ବର୍ଥକୁ ଟାର୍ଗେଟ କରିକି, ମାନେ ତାଙ୍କର ବର୍ଥ ଆନିଭର୍ସରୀ ଡେ ସେଲିବ୍ରେଟ କରାଯାଏ ଡକ୍ଟର୍ସ ଡେ। ଦେଖନ୍ତୁ ୟାର, କ୍ୱେଶ୍ଚନକୁ ଏମିତି ପଢନ୍ତୁ ନା, ଯଦି କୌଣସି କ୍ୱେଶ୍ଚନ ପରୀକ୍ଷାର ମାନେ କ୍ୱେଶ୍ଚନ ଆପଣ ଭେଟୁଛନ୍ତି କରେଣ୍ଟ ଆଫେୟାର, ତା ରିଲେଟେଡ୍ କ'ଣ, ସେଥିରେ ପରୀକ୍ଷାରେ ଆଉ ଏକ୍ସଟ୍ରା କିଛି ପଡ଼ିବନି। ଆପଣମାନେ କ'ଣ ଯେତିକି ଦରକାର ସେତିକି ପଢିକି ଚୁପ୍ କିଣା ରହିଯାଉଛନ୍ତି। ଟିକିଏ ଆଗେଇକି ପଢନ୍ତୁ, ହେଲା? ଆଚ୍ଛା, ଡକ୍ଟର୍ସ ଡେ ର ଥିମ୍ କ'ଣ ଥିଲା ଏଥର ନା "Behind the mask, who heals the healer." Clear? Healers. Who heals the healers? Behind the mask, who heals the healer? ଏଇଟା ଥିମ୍ ଆଉ ଡକ୍ଟର୍ସ ଡେ ର। 1 ଜୁଲାଇରେ ଡକ୍ଟର୍ସ ଡେ, ବିସି ରୟଙ୍କର ବର୍ଥ ଆନିଭର୍ସରୀ ବା 4 ଦିନିଆ କ୍ୟାମ୍ପେନ୍ ଗୋଟେ ଥିଲା, ନବରଙ୍ଗପୁରରେ ଆୟୋଜନ କରାହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଉ କ'ଣ ଦରକାର? ବାସ୍, ଏଇ ତ ଦରକାର, ଆଉ କ'ଣ? ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ ଯେ ରିସେଣ୍ଟଲି ହୁ ଇନାଗୁରେଟେଡ ଶବରୀ ସାଂସ୍କୃତିକ ଭବନ? ଆଚ୍ଛା, ଶବରୀ ଭବନ ଉଦ୍ଘାଟନ କଲେ କିଏ ନା ଆମର ମୁଖିଆ ଲୋକ ଯିଏ, ଆଉ କ'ଣ, ମାନେ ମୋହନ ଚରଣ ମାଝୀ ଲଞ୍ଚ କଲେ କ'ଣ ବା ଇନାଗୁରେଟେଡ କଲେ କ'ଣ ନା ଶବରୀ ସାଂସ୍କୃତିକ ଭବନ, ହେଲା? କୋଉଠି କଲେ ନା ଏଠି ଭୁବନେଶ୍ୱର, ଭୁବନେଶ୍ୱର ଠାରେ ଲଞ୍ଚ କଲେ। କ୍ଲିୟର? ଭୁବନେଶ୍ୱର ଠାରେ ଫେର କୋଉଠି ନା ଆପଣମାନେ ଜାଣିଥିବେ, ନୟାପଲ୍ଲୀ ତ ଜାଣିଥିବେ ନା? ନୟାପଲ୍ଲୀ, ନୟାପଲ୍ଲୀ ଠାରେ ଯୋଉ ସାଂସ୍କୃତିକ ଭବନ ଲଞ୍ଚ କଲେ, ସେଠି କ'ଣ ଆକ୍ଚୁଆଲି ଟ୍ରାଇବାଲ ଫର ଟ୍ରାଇବାଲ ପଡ଼େ ପରୀକ୍ଷାରେ, କ'ଣ ପାଇଁ ଲଞ୍ଚ କଲେ ନା ଫର ଟ୍ରାଇବାଲ ବ୍ରଦର ଆଣ୍ଡ ସିଷ୍ଟରଙ୍କ ପାଇଁ ଲଞ୍ଚ କରାଯାଇଛି, ଭାଇ ଭଉଣୀଙ୍କ ପାଇଁ ଲଞ୍ଚ କରାଯାଇଛି, ବ୍ରଦର ଆଣ୍ଡ ସିଷ୍ଟରଙ୍କ ପାଇଁ ଭବନ ଲଞ୍ଚ କରାଯାଇଛି। ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି, ଯୋଉ ଯେମିତିକି ଆପଣଙ୍କ ରହିଲେ କ'ଣ କହିଲେ, ନବରଙ୍ଗପୁରରେ ରହିଲେ, ନବରଙ୍ଗପୁରର ଯୋଉ ଭାଇ ଭଉଣୀମାନେ ରହିଲେ ନବରଙ୍ଗପୁରର, କି ମାଲକାନଗିରିର ଯୋଉ ଭାଇ ଭଉଣୀମାନେ ରହିଲେ ମାଲକାନଗିରି, କ୍ଲିୟର? କି ଆମର ଯୋଉ କୋରାପୁଟର ରହିଲେ ଭାଇ ଭଉଣୀମାନେ କୋରାପୁଟ, କି ଆମର ଯୋଉ ରହିଲେ ରାୟଗଡ଼ାର ଭାଇ ଭଉଣୀମାନେ ରହିଲେ ରାୟଗଡ଼ା। ତ ଏଠି ଯୋଉ ଭାଇ ଭଉଣୀମାନେ ରହିଲେ, ବହୁତ ଦୂରରୁ ଆସୁଛନ୍ତି, ହେଲା କି? ତ ଓଡ଼ିଶାର ପୁରା ଅଲମୋଷ୍ଟ ପୁରା ଏକଦମ ବଟମ ମୋଷ୍ଟ ଯୋଉ ଜାଗା ରହୁଛି, ସବୁ ବହୁତ ଦୂର ହେଇଯାଉଛି ଭୁବନେଶ୍ୱରକୁ। ସେମାନେ ଆସିଲେ ତାଙ୍କ ରହିବା ପାଇଁ ଇଏ ଗୋଟେ ପ୍ରକାର ବାସସ୍ଥଳୀ ଶବରୀ ଭବନ। କ୍ଲିୟର? ଆରାମସେ ଆସିକି ରହିବେ, ଯାହା ବି ସପୋଜ ଏକ୍ଜାମ ଅଛି କାହାର, ରହିପାରିବେ ଆରାମସେ। ଟ୍ରାଇବାଲ ଯୋଉ ଭାଇ ଭଉଣୀ ମାନଙ୍କ ପାଇଁ ଲଞ୍ଚ କରାଯାଇଛି। କେବଳ ଏଇ ଚାରିଟା ଡିଷ୍ଟ୍ରିକ୍ଟର, ଅଲଗା କୌଣସି ଡିଷ୍ଟ୍ରିକ୍ଟର ପିଲାଙ୍କୁ ଏଲାଉ ନାହିଁ। କ୍ଲିୟର? ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା। ମନେ ରଖିଥିବେ, ଚାରିଟା ଅପସନ ପରୀକ୍ଷାରେ ପଡ଼ିଯିବ, ତା ଭିତରୁ ଗୋଟେ ଅପସନ ନଥିବ, ଅଲଗା ଥିବ ଅପସନ, କହିଥିବ କି ୟା ଭିତରୁ କୋଉ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଏଲାଉ ନାହିଁ। ତ ଆପଣମାନେ ମନେ ରଖିଥିବା ଦରକାର ନା। କ୍ଲିୟର? ଚલો ଦେଖନ୍ତୁ, Recently who reappointed the president of Odisha Pradesh Mahila Congress? ଆଚ୍ଛା, OPIC ଯୋଉ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ତରଫରେ କାହାଙ୍କୁ ରିଆପଏଣ୍ଟେଡ କରାଯାଇଛି ଏଜ ଏ ପ୍ରେସିଡେଣ୍ଟ ହିସାବରେ? ମନେ ରଖିଥିବେ, ସିଏ ହେଉଛନ୍ତି ମୀନାକ୍ଷୀ ଭାଇ, ସରି, ମୀନାକ୍ଷୀ ଦିଦି। କ୍ଲିୟର? ଆଚ୍ଛା, ମୀନାକ୍ଷୀ ଦିଦି କ'ଣ କରାହେଇଛି ନା ମହିଳା କଂଗ୍ରେସରେ ରିଆପଏଣ୍ଟେଡ କରାଯାଇଛି ଏଜ ଏ ପ୍ରେସିଡେଣ୍ଟ ହିସାବରେ। କୌଣସି ପ୍ରକାର ଇଆଡୁ ସିଆଡୁ ଭାବିବେ ନାହିଁ। ଏ ବହୁତ ସମୟ ହେଲା କଣ୍ଟିନ୍ୟୁ କଥା କହିଲେ କ'ଣ କହିଲେ ଗୋଟେ ଫମ୍ବଲନେସ୍ ଆସିଯାଏ ଏତେ ସମୟ, ଏଥିପାଇଁ ଭାବିବେନି କିଛି, ହେଲା? ଦେଖନ୍ତୁ ୟାର, ଯେମିତି ଆପଣ ଜାଣିଥିବେ ଭକ୍ତ ଦାସ, ଇଏ କ'ଣ ଅଛନ୍ତି ନା ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର chairman, committee chairman. Clear? Odisha Pradesh Congress କମିଟିର ଚେୟାରମ୍ୟାନ ହେଉଛନ୍ତି ଭକ୍ତ ଦାସ। ଆଚ୍ଛା, ମନମୋହନ ସାମଲ କ'ଣ ନା ଆପଣମାନେ ଜାଣିଥିବେ ବିଜେପି ରୁଲିଂ ପାର୍ଟି, ବର୍ତ୍ତମାନ ବିଜେପିର ବର୍ତ୍ତମାନ ଇଏ ପ୍ରେସିଡେଣ୍ଟ। ଆକ୍ଚୁଆଲି ଏଙ୍କୁ ଏଇଟାକୁ ଲଗେଇକି, ଏଇ ଯୋଉ ଟର୍ମଟା ଲଗେଇକି ତାଙ୍କର ଚାରିଥର ହେଇଗଲାଣି, କାରଣ ସିଏ ବହୁତ ଦିନ ହେଲାଣି ରହିଲେଣି। 1999 ମସିହାରୁ 2000 ପର୍ଯ୍ୟନ୍ତ ଥରେ ସିଏ ପ୍ରେସିଡେଣ୍ଟ ହେଇଥିଲେ ଏଇ ପାର୍ଟିର, ହେଲା କି? ଫେର 2000ରୁ 2004 ପର୍ଯ୍ୟନ୍ତ ତାଙ୍କୁ କଣ୍ଟିନ୍ୟୁ କରିଦିଆଯାଇଥିଲା ଏଇ ପାର୍ଟିର। କ୍ଲିୟର? ତାପରେ ଆଉ ବହୁତ ଦିନ ନଥିଲେ। ଫେର 2023ରୁ 2025 ପର୍ଯ୍ୟନ୍ତ ଥିଲେ। ଫେର 2025ରୁ ଫେର ଏକ୍ସଟେନସନ କରିଦିଆଯାଇଛି। ତେଣୁ 1, 2, 3, 4। କ୍ଲିୟର? ତେଣୁ ଚାରିଥର ବର୍ତ୍ତମାନ ବିଜେପି ରେ ପ୍ରେସିଡେଣ୍ଟ ହିସାବରେ ମନମୋହନ ସାମଲ ରହିସାରିଲେଣି, ହେଲା? ଏକଥା ବି ମନେ ରଖିଥିବେ ୟାର। ଚାଲନ୍ତୁ, ପାର୍ଟି ରିଲେଟେଡ ଆଇଲା ମାନେ ପାର୍ଟି ରିଲେଟେଡ, ଆପଏଣ୍ଟମେଣ୍ଟ ରିଲେଟେଡ ଆଇଲା ମାନେ ଯେତେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଅଛି, କଲଚରାଲ ରିଲେଟେଡ ଆଇଲା ମାନେ ଯେତେ କଲଚରାଲ ଆୱାର୍ଡ ଅଛି ବା ରିଲେଟେଡ ଅଛି, ସବୁ ଜିନିଷ ମୁଁ ଏଇଭଳିଆ ହିଁ କଭର କରୁଛି। ଭଲ ଲାଗୁଛି ତ ଆପଣଙ୍କୁ ଡିଅର? ହଁ, ଚାଲନ୍ତୁ ୟାର, ଦେଖନ୍ତୁ, Kalinga Maritime Museum is going to set up in which district of Odisha?
ଆଚ୍ଛା, ଏକଦମ ଲାଷ୍ଟରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ। ଜମା ବି ମନ ଦୁଃଖ କରନ୍ତୁନି, ମନ ଦେଇକି ଶୁଣନ୍ତୁ। କଳିଙ୍ଗ ମେରିଟାଇମ୍ ଯୋଉ ଆପଣଙ୍କର ସେଟଅପ୍ ହେବାକୁ ଯାଉଛି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ନା ଓଡ଼ିଶାର ଜଗତସିଂହପୁରରେ କଳିଙ୍ଗ ମେରିଟାଇମ୍ ମ୍ୟୁଜିୟମ ଲଞ୍ଚ ହବ। କଳିଙ୍ଗ ଜଗତସିଂହପୁରର କୋଉଠି ନା ଏଟ୍ ପାରାଦୀପ ଠାରେ, ପାରାଦୀପ। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କର ପିପିଏ ରହିଲା, ପିପିଏ ର ଚେୟାରମ୍ୟାନ କିଏ? ଆରେ ପିପିଏ ବୁଝୁଛନ୍ତି ତ? କଣ ପିପିଏ ମାନେ ନା ଆପଣଙ୍କର ପାରାଦୀପ ପୋର୍ଟ ଅଥରିଟିର ବର୍ତ୍ତମାନ ଚେୟାରମ୍ୟାନ କିଏ ନା ଆପଣମାନେ ମନେ ରଖିଥିବେ, ତାଙ୍କ ନାଁ କଣ ନା ହରନାଥ, ଏଲ ହରନାଥ ବୋଲି ମନେ ରଖନ୍ତୁ। ଏଲ ହରନାଥ, ଏଲ ହରନାଥ ହେଉଛନ୍ତି ବର୍ତ୍ତମାନ ପିପିଏ ର ଚେୟାରମ୍ୟାନ, ମାନେ ପାରାଦୀପ ପୋର୍ଟ ଅଥରିଟିର ବର୍ତ୍ତମାନ ଚେୟାରମ୍ୟାନ। ଜଗତସିଂହପୁରରେ ହେଉଛି ପାରାଦୀପ, ଯୋଉଠି ଆପଣଙ୍କର କଳିଙ୍ଗ ମେରିଟାଇମ ମ୍ୟୁଜିୟମଟା ଓପେନ କରାଯିବ। କ୍ଲିୟର? ଚାଲନ୍ତୁ। Which state will host Energy Minister Conclave by the end of this year? ଏଇ ବର୍ଷ ଶେଷ ସୁଦ୍ଧା କିଏ ଆପଣଙ୍କର ହୋଷ୍ଟ କରିବ ଏନର୍ଜି, ମାନେ ଏନର୍ଜି ମିନିଷ୍ଟର? କଣ କହିଲା? Which state? ଆଚ୍ଛା, ଶୁଣନ୍ତୁ, କୋଉ ଷ୍ଟେଟ୍ ଆପଣଙ୍କର ହୋଷ୍ଟ କରିବ ଏନର୍ଜି ମିନିଷ୍ଟର କନକ୍ଲେଭ ଏଇ ବର୍ଷ ସୁଦ୍ଧା? ତ ଆପଣ କହିବେ, ସାର୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବ ବା ହୋଷ୍ଟ କରିବ। କ୍ଲିୟର? ଆଚ୍ଛା, ଚାଲନ୍ତୁ। କ୍ୱେଶ୍ଚନ ହଉଛି କଣ? ହଁ, ଏ କଥା ବି ଜାଣିଥାନ୍ତୁ ୟାର, ଯେମିତିକି ଆମର ଏନର୍ଜି ଦାୟିତ୍ୱ ବା ଏନର୍ଜି ମିନିଷ୍ଟର କିଏ ବର୍ତ୍ତମାନ? ଆପଣ ସାର୍ କନକ ବର୍ଦ୍ଧନ ସିଂ ଦେବ, ଇଏ ଇନାଗୁରେଟେଡ କରିବେ ଆଉ କଣ। ଚାଲନ୍ତୁ, ଦେଖନ୍ତୁ, ଇଏ ହଉଛନ୍ତି ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂ ଦେବ, ବର୍ତ୍ତମାନ ଯିଏ ଏନର୍ଜି ମିନିଷ୍ଟର ଅଛନ୍ତି। ଆଚ୍ଛା, recently Odisha government has decided world class Jagannath Museum to be built in which city of Odisha? କୋଉ ସିଟିରେ ଆମ ଓଡ଼ିଶାରେ ୱାର୍ଲଡ କ୍ଲାସ ଜଗନ୍ନାଥ ମ୍ୟୁଜିୟମ ଲଞ୍ଚ କରାଯିବ? ୟାର ଜଗନ୍ନାଥଙ୍କ ନାଁ ଅଛି, ଜଗନ୍ନାଥ ମ୍ୟୁଜିୟମ କରାଯିବ। ଅବଭିୟସଲି ଆମେ ଯିବା ପୁରୀକୁ, ଆମ ବଡ଼ ଠାକୁର ହେଲା କି, ଏଇଭଳିଆ ଗୋଟେ ମ୍ୟୁଜିୟମ ହିଁ ଲଞ୍ଚ କରାଯିବ। ଚାଲନ୍ତୁ, କିଏ ଆନାଉନ୍ସ କରିଛନ୍ତି ନା ଆନାଉନ୍ସଡ ବାଇ ସିଏମ୍ ମୋହନ ମାଝୀ। ହେଲା, ଦେଖନ୍ତୁ, ରିସେଣ୍ଟଲି ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ। Recently, which state awarded as a best state in agriculture sector? ଆଚ୍ଛା, ଏଗ୍ରିକଲଚର ସେକ୍ଟରରେ ବେଷ୍ଟ ଷ୍ଟେଟ୍ ଆୱାର୍ଡ କାହାକୁ ମିଳିଛି? ଉତ୍ତରାଖଣ୍ଡ, ମହାରାଷ୍ଟ୍ର। ଆରେ ୟାର, ଇଭେନ୍ ଜାଣିଥିବେ ଆପଣ, ଓଡ଼ିଶା କ୍ୱେଶ୍ଚନ ଆମେ ଡିସ୍କସନ କରୁଛନ୍ତି, ତେଣୁ ଓଡ଼ିଶାକୁ ମିଳିଛି କ'ଣ ନା ବେଷ୍ଟ ଷ୍ଟେଟ୍ ଆୱାର୍ଡ ଏଗ୍ରିକଲଚର ସେକ୍ଟରରେ। କ୍ଲିୟର? କୋଉ ଫାଇନାନ୍ସିଆଲ ଇୟର ପାଇଁ ନା ଫର ଫାଇନାନ୍ସିଆଲ ଇୟର ଆପଣଙ୍କର 2023ରୁ 2024। କ୍ଲିୟର ନା? ମନେ ରହିଲା? ଆଚ୍ଛା, ଠିକ ଅଛି, ମିଳିଲା। ଆଚ୍ଛା, କ୍ୱେଶ୍ଚନ ହଉଛି କ'ଣ, ଏଇ ଯୋଉ କନକ୍ଲେଭଟା ହଉଥିଲା, ଏଇଟା କେତେତମ ହଉଥିଲା ନା ଏଇଟା ଆପଣଙ୍କର ହଉଥିଲା 16th agricultural leadership conclave ହେଲା। 2025 16th agricultural leadership conclave ହଉଥିଲା। ସେଇଠି ଡିସାଇଡ୍ କରାହେଲା ଯେ ଓଡ଼ିଶା ବେଷ୍ଟ ଷ୍ଟେଟ୍ର ପାଇଲା ଏଗ୍ରିକଲଚର ସେକ୍ଟରରେ। ହେଲା। ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି, ଏଇ ଯୋଉଟା ହଉଥିଲା କୋଉଠି, ତ ଆପଣ sir held at New Delhi, New Delhi, ଆମର ଯୋଉ ନୂଆଦିଲ୍ଲୀରେ ଇଏ ଆୟୋଜନ କରାହେଇଥିଲା, ଆମ ଓଡ଼ିଶାକୁ ଦିଆହେଲା। ଡେଟ୍ ବି ମନେ ରଖିଥାନ୍ତୁ, ଅନ୍ 9th July, 9th July, 9 ଜୁଲାଇରେ ହେଲା। କ୍ଲିୟର? ଆଚ୍ଛା, ଏଇ ଆୱାର୍ଡକୁ ରିସିଭ କିଏ କଲେ ନା award received by deputy CM। ଏସବୁ ଜିନିଷ ନା ଜମା ଭୁଲିବେନି, ହେଲା। Deputy CM receive this award, receives this award. Clear? Kanak Vardhan Singh Deo. ଆଚ୍ଛା, ଛାଡ଼ନ୍ତୁ ୟାର, ଆଉ ଗୋଟିଏ ଜିନିଷ କହିବି ମୁଁ ଆପଣଙ୍କୁ, ଛାଡ଼ନ୍ତୁ, ଏତିକି ଜିନିଷ ଥାଉ। ଆରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ ପୁରା କରିକି ରଖିଛନ୍ତି ତ? ନିଶ୍ଚିତ ନିଜର ଭଲ ପାଇବା ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ଗୋଟେ ଗୁରୁ ଦକ୍ଷିଣା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ କେମିତି ପାଇବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ଆପଣଙ୍କ ଗୁରୁ ଦକ୍ଷିଣା ଦିଅନ୍ତୁ, ହେଲା। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ କ୍ଲାସଟାକୁ ଭଲ ଭାବରେ କଭର କରିକି ସାରିଦେବା। ଦେଖନ୍ତୁ।
ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national, international current affair, plus ଆଗକୁ ବି ଯେତେ national, international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି।
ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।